ଆଜି ଦିନର ସବୁଠାରୁ ବଡ଼ ପ୍ରଶ୍ନକୁ ନେଇ ବିତର୍କ ଆରମ୍ଭ କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଦୁଇ ଜଣ ରାଜନୈତିକ ଅତିଥି, ଦୁଇଟି ରାଜନୈତିକ ଦଳର, ଯେଉଁ ରାଜନୈତିକ ଦଳଙ୍କ ଭିତରେ ଆଜି ଆରୋପ ପ୍ରତ୍ୟାରୋପ ଚାଲିଥିଲା। ମୋ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯାହାଙ୍କ ନାଁରେ ତମାମ ଅଭିଯୋଗ, ଯେ ଲଗାତାର 2 ଦିନ ଧରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, ଅନେକ ଗୁଡ଼ିଏ ଜବାବ ରଖିଛନ୍ତି। ଅପରପକ୍ଷରେ ଡକ୍ଟର ସସ୍ମିତ ପାତ୍ର ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଦୁଇ ଜଣ ଦୁଇ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଜିର ବିତର୍କ କରିବା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟା ଆଉ ତାପରେ କୃଷ୍ଣ ନାୟକଙ୍କ ଗିରଫଦାରୀର ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହୋଇଥିବା ରାଜନୈତିକ ପରିସ୍ଥିତିକୁ ନେଇ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ କିଛି ଭୁଲ କରିଛନ୍ତି?
ହଁ, ମୁଁ ଗୋଟିଏ ଭୁଲ କରିଛି। ଓଡ଼ିଆର ହକ୍ ଲଢ଼େଇ ଆରମ୍ଭ କରିଛି। ଗୋଟେ ଗଞ୍ଜାମ ଜିଲ୍ଲା, ଯୋଉ ଜିଲ୍ଲାକୁ ଗୋଟେ ଅପରାଧୀ ପ୍ରବଣ ଜିଲ୍ଲା କରିଦିଆଯାଇଥିଲା, ଗତ 17 ବର୍ଷର ଶାସନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଅପରାଧରେ ଭର୍ତ୍ତି ହେଇଯାଇଛି। ମୁଁ ସେ ଜିଲ୍ଲାର ପ୍ରଭାରୀ ହବା ପରେ ମୋ ଦୃଷ୍ଟିକୁ ଯେତେବେଳେ ଯୋଉ ବିଷୟ ଆସିଛି, ମୁଁ ସେ ବିଷୟକୁ ଲୋକଲୋଚନକୁ ଆଣିଛି, ଉଠେଇଛି। ଆଉ ଓଡ଼ିଆଙ୍କର ହକ୍ର ଲଢ଼େଇକୁ ଯଦି କିଏ ଅପରାଧ ବୋଲି ଗ୍ରହଣ କରେ, ମୁଁ ଓଡ଼ିଆର ହକ୍ର ଲଢ଼େଇର ଅପରାଧକୁ ସ୍ୱୀକାର କରିବାକୁ ରାଜି ଅଛି।
ଆପଣ କୃଷ୍ଣ ନାୟକଙ୍କ ସହିତ କଥା ହୋଇ ଭୁଲ କରିଛନ୍ତି?
ବିଲକୁଲ କୌଣସି ଭୁଲ ମୁଁ କରିନାହିଁ। ମତେ ଗୋଟିଏ କଥା ମୁଁ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ। ମୁଁ ଜଣେ ରାଜନୈତିକ ବ୍ୟକ୍ତି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ପ୍ରଭାରୀ। ଗଞ୍ଜାମ ଜିଲ୍ଲାର ଶହ ଶହ କାର୍ଯ୍ୟକର୍ତ୍ତା ମତେ ଦୈନନ୍ଦିନ ଫୋନ କରନ୍ତି। ତେଣୁ ମୁଁ ଫୋନରେ କଥା ହେବାରେ କୌଣସି ଆପତ୍ତି ନାହିଁ। ଯିଏ ବି ମତେ ଫୋନ କରିବ, ମୁଁ ତା ସାଙ୍ଗରେ କଥା ହେବି। ମୁଁ ତା ସାଙ୍ଗରେ କଥା ହେବାରେ କିଛି ଆପତ୍ତି ନାହିଁ।
ଓକେ, ପ୍ରତ୍ୟେକ ଦିନର କାର୍ଯ୍ୟକର୍ତ୍ତା ଆଉ କୃଷ୍ଣ ନାୟକଙ୍କ ଭିତରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର କିଛି ଫରକ ଅଛି କି ନାହିଁ? କୃଷ୍ଣ ମହାପାତ୍ରଙ୍କ ନାଁରେ ଅଭିଯୋଗ ଥିଲା, ଯୋଉ ଲୋକଙ୍କ ସହିତ ଆପଣ କଥା ହଉଥିଲେ।
ଦେଖନ୍ତୁ, ଏଠି ବିଷୟ ଅଲଗା ବିଷୟ। ଆପଣ ସେ ବିଷୟକୁ ଯିବା ପୂର୍ବରୁ ପ୍ରଥମେ ତାର ପୃଷ୍ଠଭୂମିକୁ ଯଦି ନ ଯିବେ, ତାହେଲେ ଏ ବିଷୟ ଆସିବ ନାହିଁ।
ଆପଣ କୁହନ୍ତୁ ସାର୍।
ଦେଖନ୍ତୁ, ଏହାର ପୃଷ୍ଠଭୂମି କଣ? ପୃଷ୍ଠଭୂମି ହେଉଛି, ଯେତେବେଳେ ସେଠି ଗୋଟିଏ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡ ଘଟିବାର 15 ମିନିଟ୍ ଭିତରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଲେ ବିଜେପି ମାରିଛି। କେମିତି ସେ ଜାଣିଲେ 15 ମିନିଟ୍ ଭିତରେ? ସେତେବେଳକୁ ଏଫଆଇଆର ହେଇନି, କିଛି ହେଇନି। କିଭଳି ଭାବରେ ଜାଣିଲେ 15 ମିନିଟ୍ ଭିତରେ ମାରିଛି ବୋଲି? କଣ ଥିଲା ତାଙ୍କ ପାଖରେ? କଣ ଥିଲା? ଏବଂ ସେ ହତ୍ୟାକାଣ୍ଡର ଯୋଉ କଥା ଉଠୁଛି ଯେ କାହିଁକି ଆମେ ବାରମ୍ବାର ପ୍ରେସ ମିଟ୍ କରୁଥିଲୁ, ଆମେ ଏଇଥିପାଇଁ ପ୍ରେସ ମିଟ୍ କରୁଥିଲୁ, ସେତେବେଳେ ପର୍ଯ୍ୟନ୍ତ ପ୍ରେସ ମିଟ୍ କରୁଥିଲୁ ଯେ ସେ ହତ୍ୟାକାଣ୍ଡର ପୃଷ୍ଠଭୂମି କଣ। ସେଠି ଦୁଇଟି ଗୋଷ୍ଠୀ, ଗୋଟିଏ ପଟରେ ସୂର୍ଯ୍ୟ ପାତ୍ରଙ୍କର ଗୋଷ୍ଠୀ, ଗୋଟିଏ ପଟରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଷ୍ଠୀ। ସେଠି ଏମଏଲଏଙ୍କର ଆଉ ଲକ୍ଷ୍ମୀ ଦତ୍ତଙ୍କର ପଡେ ନାହିଁ। ଦି ଜଣଙ୍କ ଦିଟା ଗ୍ରୁପ। ପ୍ରତ୍ୟେକ ଦିନ ବାଡିଆ ବାଡି। ଆଙ୍କର ଜିଲ୍ଲା ପରିଷଦ, ଆଙ୍କର ବ୍ଲକ ଚେୟାରମ୍ୟାନକୁ ସିଏ ବିରୋଧ କରନ୍ତି, ତାଙ୍କର ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଇଏ ବିରୋଧ କରନ୍ତି। ଇଏ ତାଙ୍କ ଭିତର ଝଗଡା। ତେଣୁ ତାଙ୍କ ଭିତର ଝଗଡା ଯେତେବେଳେ ରୂପ ନେଇଛି ଆଉ ହତ୍ୟାକାଣ୍ଡ ରୂପ ନେଇଛି ଏବଂ ତାର ମା ବୟାନ ଦେଇଛି ଗଣମାଧ୍ୟମ ଆଗରେ, କାନ୍ଦି କାନ୍ଦିକିରି ବୟାନ ଦେଇଛି ଯେ ଦୁଇ ଜଣ ଲୋକ ଯୋଉମାନେ ହଉଛନ୍ତି ଏମଏଲଏଙ୍କର ପାଖ ଲୋକ, ସେମାନେ ସେଥିରେ ସମ୍ପୃକ୍ତ। ଆଉ ତାକୁ ପୋଲିସ ଗ୍ରହଣ କରୁନାହିଁ। ଆମେ କହିଲା ପରେ ବି ଗ୍ରହଣ କଲାନି, ତାକୁ ଡାକିଲା ନାହିଁ। ଏବଂ ଏଇ ଯୋଉମାନେ ମାରିଛନ୍ତି, ଯୋଉମାନଙ୍କୁ ଆଜି ପୋଲିସ ନେଇଛି, ସେମାନେ କୁଆଡେ ଯାଇଥିଲେ? ମାରିବା ପୂର୍ବରୁ ସେମାନେ କୁଆଡେ ଯାଇଥିଲେ? ଯୋଉ କଥା ଆମେ ସେଦିନ ଉଠେଇଥିଲୁ ଯେ ସେଠୁ କଲେଜରେ ଝଗଡା ସାରିଲା ପରେ ସେମାନେ ଯାଇକିରି ବିଧାୟକଙ୍କ ଘରେ ପଶିଲେ। ଆମେ ଦାବି କରିଥିଲୁ ବିଧାୟକଙ୍କ ଘର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ, ଏମାନେ ସେଠିକି ଯାଇଛନ୍ତି କି ନାହିଁ, ଏଇ ଯୋଉମାନଙ୍କୁ ଭିତରେ ପୁରା ଯାଇଛି ତାଙ୍କର କଲ ରେକର୍ଡ ଯାଞ୍ଚ କରାଯାଉ, ଏମାନେ କାହା କାହାକୁ ଫୋନ କରିଛନ୍ତି। ଆପଣ ଯଦି ପୁରା ପ୍ରକ୍ରିୟାକୁ ଦେଖିବେ, ଏଥିରୁ ସ୍ପଷ୍ଟ ହଉଛି ଯେ ଗଞ୍ଜାମର ଯିଏ ଏସପି ଅଛନ୍ତି, ସିଏ ତୃତୀୟ ମହଲାର ନିର୍ଦ୍ଦେଶରେ ସେଠି କାମ କରୁଛନ୍ତି। ନିଜ ଦଳର ଅନ୍ଦରୁନି ଝଗଡାକୁ ଲୁଚେଇବାକୁ ଯାଇକିରି ବିଜେପି ନା ଦଉଛନ୍ତି।
ଓକେ, ଠିକ ଅଛି। ମୁଁ ସବୁ ସାର୍ ସବୁ କଥା ଆପଣଙ୍କର ଶୁଣିଲି। ଷ୍ଟିଲ୍ ମୋର ସେଇ କ୍ୱେଶ୍ଚିନ୍, 15 ସେପ୍ଟେମ୍ବରରୁ ଆରମ୍ଭ କରି 22 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ କଥାବାର୍ତ୍ତାର ପ୍ରତ୍ୟେକ ଜିନିଷ ଗଣମାଧ୍ୟମରେ ସାର୍ ଚର୍ଚ୍ଚା ଚାଲିଛି, ଆପଣ ଭାବୁନାହାନ୍ତି ଏଇ କଥାବାର୍ତ୍ତା କୃଷ୍ଣ ନାୟକଙ୍କ ସହିତ କରି ଆପଣ ଭୁଲ କରିଛନ୍ତି, ଯାହାକୁ ଗଞ୍ଜାମ ପୋଲିସ ଖୋଜୁଛି ଗୋଟେ ମର୍ଡର କେସରେ?
ଦେଖନ୍ତୁ, ମୁଁ କୌଣସି ପ୍ରକାର ଭୁଲ କରିନାହିଁ କାହା ସାଙ୍ଗରେ କଥା ହେଇକିରି। ଗଞ୍ଜାମ ପୋଲିସ କୋଉ ଦିନ ଜାରି କଲା ଯେ ଇଏ ହଉଛି ଆସାମୀ, ଇଏ ଫେରାର ଅଛି?
ଗଞ୍ଜାମ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିଥିଲା ନା, କୃଷ୍ଣ ନାୟକ ହୋଇଛନ୍ତି ହତ୍ୟା ପଛର ଷଡଯନ୍ତ୍ରକାରୀ ବୋଲି ଗଞ୍ଜାମ ପୋଲିସ ସ୍ପଷ୍ଟ ଭାବରେ କହିଥିଲା।
କଣ କହିଥିଲା? କଣ କହିଥିଲା? କହିଥିଲା ଫେରାର ଅଛି? ଷଡଯନ୍ତ୍ରକାରୀ କହିଥିଲା, ମୁଁ
ଆଉ ଷଡଯନ୍ତ୍ରକାରୀଙ୍କ ସହିତ ଆପଣ କଥା ହୋଇଛନ୍ତି?
ବିଲକୁଲ। ଶୁଣନ୍ତୁ ଆଜ୍ଞା, ମୁଁ କୋଉଠି କଥାବାର୍ତ୍ତା ହେଲି ଆପଣଙ୍କର? ଯେତେବେଳେ ପର୍ଯ୍ୟନ୍ତ ସିଏ ଥିଲା, ମୋ ସାଙ୍ଗରେ କଥା ହଉଥିଲା ସବୁଦିନ। ଆମେ ଯେତେବେଳେ ବିଷୟ ଆସୁଥିଲା, କଣ ସେଠିକାର ଘଟଣା, କାହିଁକି ସୂର୍ଯ୍ୟ ପାତ୍ର ଏମିତି କହିଲେ, ଆମେ ବିଭିନ୍ନ ଅବସରରେ ଯୋଉ କଥା ହଉଥିଲୁ।
ମର୍ଡର ପରେ ବି କଥା ହେଇଛନ୍ତି?
ଆଜ୍ଞା, ସେ ପର୍ଯ୍ୟନ୍ତ ସେ ଥିଲା। ଆପଣ ତ ତା ନିଜ ନମ୍ବରରେ ଥିଲା। ମୁଁ ଯୋଉ କଥାବାର୍ତ୍ତା ହେଇଛି ଆପଣ କହୁଛନ୍ତି, ମୁଁ ତ କହୁଛି, ସ୍ପଷ୍ଟ ଭାବରେ କହୁଛି, ମୁଁ କୋଉଠି ଡିନାଇ କଲି ମୁଁ କଥା ହେଇନି? ମୁଁ ଯଦି କୋଉ ଜାଗାରେ ଏଠି ଆପଣଙ୍କର ଯୋଉ ପ୍ରଶ୍ନ, ମୋ ନାଁରେ ଯୋଉ ଆଲିଗେସନ ବର୍ତ୍ତମାନ କରାଯାଉଛି, ମୁଁ ସୁରକ୍ଷା ଦେଇଥିଲି, ମୁଁ ତ କହୁଛି ପ୍ରମାଣ କରିଦିଅନ୍ତୁ। ମୁଁ ଯଦି ପ୍ରମାଣ ଆପଣ କରିଦେବେ ମୁଁ ସୁରକ୍ଷା ଦେଇଥିଲି, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯୋଉ ଦଣ୍ଡ ଆପଣ, ମୁଁ ଆପଣଙ୍କୁ ଏକଥା ମଧ୍ୟ କହିଛି, ମୁଁ ଆଡଭାନ୍ସ ବେଲ୍ ପାଇଁ ମଧ୍ୟ ଯିବିନି ଯଦି ମୁଁ ଭୁଲ କରିଥିବି।
ଓକେ, ଠିକ ଅଛି।
କୌଣସି ପ୍ରକାରରେ ମୁଁ କାହାକୁ ସୁରକ୍ଷା ଦେଇନାହିଁ।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି।
ମୋ ସାଥିରେ ସେ କୋଉ ଫୋନ ନମ୍ବର କଥା ହେଇଥିବ ଏବଂ ସେଇ ଯୋଉ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିଦିଏ, ମୁଁ କଣ କଥା ହେଲି, କେବେ କଥା ହେଲି, ଏ ତଦନ୍ତ ଯଦି ତଦନ୍ତକାରୀ ଦଳ କରିବ, ମୁଁ ନିଶ୍ଚିତ ଭାବରେ ତା ଆଗରେ ଯୋଉ କଥା କହିବା କଥା କହିବି।
ମୁଁ ଡକ୍ଟର ସସ୍ମିତ ପାତ୍ରଙ୍କ ପାଖକୁ।
ଏଥିରେ କୋଉଠି ମୁଁ ମନା କଲି?
ଠିକ ଅଛି।
ମନା କରିନି।
ସାର୍, ଆପଣ କଥା ହେଲା ବେଳକୁ ଜାଣୁଥିଲେ ଯେ ଆପଣ ଜଣେ ଅଭିଯୁକ୍ତଙ୍କ ସହିତ କଥା ହଉଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହୁଛି, ମୁଁ ଯେତେବେଳେ ପର୍ଯ୍ୟନ୍ତ କଥା ହଉଥିଲି ତାଙ୍କ ନମ୍ବର ସାଙ୍ଗରେ, ସେ ପର୍ଯ୍ୟନ୍ତ ସେ ଅଭିଯୁକ୍ତ ହେଇନଥିଲେ। ଯୋଉ ପ୍ରଥମ ପର୍ଯ୍ୟାୟ କଥା ଆପଣ
22 ଅକ୍ଟୋବର ପର୍ଯ୍ୟନ୍ତ ସେ ଅଭିଯୁକ୍ତ ହୋଇନଥିଲେ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ସେ କଥା ମୁଁ କହୁନି। ଆପଣଙ୍କର ଯେବେ ପୋଲିସ କହିଲେ ଯେ ସେ ହଉଛନ୍ତି କନସ୍ପିରେଟର, ତା ପରବର୍ତ୍ତୀ ସମୟରେ ସେ ମୋ ସାଙ୍ଗରେ ସମ୍ପର୍କରେ ନାହାନ୍ତି।
ସାର୍, 15 ସେପ୍ଟେମ୍ବରରୁ ଆରମ୍ଭ କରି 22 ଅକ୍ଟୋବର ପର୍ଯ୍ୟନ୍ତ, 17 ସେପ୍ଟେମ୍ବର ପରେ ପୋଲିସ କହିଥିଲା ସେ କନସ୍ପିରେଟର। ଆପଣ 30 ସେପ୍ଟେମ୍ବର, 1 ଅକ୍ଟୋବରରୁ ଆରମ୍ଭ କରି 22 ଅକ୍ଟୋବର ପର୍ଯ୍ୟନ୍ତ କଥା ହେଇଛନ୍ତି। ଆପଣ ଜଣେ ଷଡଯନ୍ତ୍ରକାରୀଙ୍କ ସହିତ କଥା ହୋଇଥିଲେ କି ସାର୍?
ତାଲିକାଟି କହୁଛନ୍ତି, ଏଟା କୋଉଠୁ ଆଇଲେ ଆପଣ?
ସାର୍, ଇଏ ଆମର ସୂତ୍ର ସୂଚନା।
ସୂତ୍ର କିଏ?
ସାର୍,
ମୁଁ ତ କହୁଛି, ଶୁଣନ୍ତୁ ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହୁନି, ମୁଁ ତ ପ୍ରଶ୍ନ କରୁଛି। ଏଠି ଦିଟା କଥା। ଯଦି ଏସପି ଯୋଭଳି ଭାବରେ ଧରାଯାଉ ସେ ଆସାମୀକୁ ଆଣିଲେ, ଆସାମୀକୁ ଧରିଲା ପରେ ସେ ଯୋଉ ବୟାନ ଦଉଛି, ଇଏ ବୟାନ ତାକୁ ଜବରଦସ୍ତି କରିକି କହୁନାହାନ୍ତି?
ମୁଁ ସାର୍ ସେଇ ପାର୍ଟକୁ ଆସିବି, ମୁଁ ସିଡିଆର ଆଉ ଭିଡିଓ ପାର୍ଟକୁ ଆସିବି।
ମୁଁ ଏଇଟାକୁ ଆସୁଛି, ମୁଁ ଆଗେ ଆପଣଙ୍କୁ ଏ କଥା ଏଇ ନମ୍ବରଟା କୃଷ୍ଣ ନାୟକର ଥିଲା ବୋଲି ହଁ, ଏଇଟା କହିଦଉ, ଏ ନମ୍ବରଟା କୃଷ୍ଣ ନାୟକର ଥିଲା ଆପଣ ଜାଣିଛନ୍ତି କି?
କହୁଛି। ମୋର ସାର୍ ପ୍ରଶ୍ନ ଆସିଯିବି ସାର୍ ମୁଁ ଆପଣଙ୍କ ପାଖକୁ। ଆଚ୍ଛା।
ଏଇଟା କେବଳ ପୋଲିସ ଜାଣିଥିବ। ଯେହେତୁ ପୋଲିସ ଜାଣିଥିବ, ପୋଲିସ କଣ ସାର୍ବଜନୀନ କରିଛି କି?
ଓକେ ସାର୍, ମୁଁ ସିଡିଆର ଆଉ ଭିଜୁଆଲ ପାର୍ଟରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆପଣ ଷ୍ଟିଲ୍ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଜଣେ ଷଡଯନ୍ତ୍ରକାରୀଙ୍କ ସହିତ ଆପଣ କଥା ହେଉଥିଲେ।
କି ମୁଁ କୋଉଠି ମନା କଲି? ଆପଣ ବୁଝିପାରିଲେନି। ମତେ ବହୁତ ଲୋକ ଫୋନ କରନ୍ତି।
ଓକେ, କୃଷ୍ଣ ନାୟକ ଆଉ ବହୁତ ଲୋକଙ୍କ ଭିତରେ ଫରକ ଅଛି କି ନାହିଁ?
ଶୁଣନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲାର ମୁଁ ପ୍ରଭାରୀ, ଗଞ୍ଜାମ ଜିଲ୍ଲାର ଅନେକ ଲୋକ ଫୋନ କରନ୍ତି, ତା ଦେହରେ କୃଷ୍ଣ ନାୟକ ଫୋନ କରିବେ, ଏଥିରେ ଅସୁବିଧା କଣ ଅଛି?
ଓକେ, ଠିକ ଅଛି ସାର୍, ମୁଁ ଆସିଯିବି ଆପଣଙ୍କ ପାଖକୁ। ସାର୍, ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ। ମୁଁ ସସ୍ମିତ ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ସସ୍ମିତ ପାତ୍ର, ଏଇ ପ୍ରସଙ୍ଗ ଆଜି ରାଜନୀତିକରଣ କରାଗଲା ଆପଣଙ୍କ ତରଫରୁ ଯେତେବେଳେ ପ୍ରଶ୍ନ ପଚରାଗଲା, କଣ ପାଇଁ ଇଏ ଗୋଟେ ରାଜନୈତିକ ମୋଡ ଏହାର ଭିତରେ ନେଇ ସାରିଛି ବିଜେପି ପାଇଁ?
ମତେ ଲାଗୁଛି ଏଇ ଗତ 5 ମିନିଟରେ ଗୋଲକ ବାବୁ ଯୋଉ ଓଡ଼ିଶା ଜନସାଧାରଣଙ୍କ ସାମ୍ନାରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଦେଲେ, ସେ ଚାଞ୍ଚଲ୍ୟକର ତଥ୍ୟ ଏବଂ ସେ ବକ୍ତବ୍ୟ ପରେ ଗୋଟେ ନୂଆ ମୋଡ଼ ନେଲା ବୋଧେ ଏଇ ପ୍ରକାର ଏଇ ପ୍ରସଙ୍ଗଟି।
ଲାଇକ୍
ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ମର୍ଡର ହେଲା ଆପଣଙ୍କର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ଏବଂ ମର୍ଡର ହେଲା ପରେ ଯୋଉ ବ୍ୟକ୍ତି ଅଛନ୍ତି କୃଷ୍ଣଚନ୍ଦ୍ର ନାୟକ, ତାଙ୍କ ସହିତ ସେ ଫୋନରେ କଥା ହେଇଛନ୍ତି। ଏଇଟା ସ୍ୱୀକାର କଲେ ନା ନାହିଁ? ମୁଁ କହୁନି ଅଭିଯୁକ୍ତ ପରବର୍ତ୍ତୀ ସମୟର କଥା। ସୋ ଗୋଟାଏ ଜିନିଷ ସ୍ପଷ୍ଟ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ସିଡିଆର ରିପୋର୍ଟ ଭୁଲି ଯାଆନ୍ତୁ, ମୋବାଇଲ ରିପୋର୍ଟ ଭୁଲି ଯାଆନ୍ତୁ, ସେ ସବୁ ଫେକ୍ ଭୁଲି ଯାଆନ୍ତୁ, କିନ୍ତୁ ଆଜି ନିଜେ ଗୋଲକ ବାବୁ ସ୍ୱୀକାର କରୁଛନ୍ତି ଗଣମାଧ୍ୟମ ସାମ୍ନାରେ, ଓଡ଼ିଶା ସାମ୍ନାରେ, ଏଇ ଟେଲିଭିଜନ ପ୍ରୋଗ୍ରାମରେ କଣ ନା କୃଷ୍ଣ ନାୟକ ଯିଏ ମେନ୍ ଅଭିଯୁକ୍ତ ଥିଲା, ଷଡ଼ଯନ୍ତ୍ରକାରୀ ଥିଲା ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ, ସେ ବ୍ୟକ୍ତି ସହିତ ହତ୍ୟାକାଣ୍ଡ ପରେ ସେ କଥା ହଉଥିଲେ।
ଆଜ ଗଞ୍ଜାମ ପ୍ରଭାରୀ ସାର୍।
ଠିକ ଅଛି।
ଆଜ ଗଞ୍ଜାମ ପ୍ରଭାରୀ।
ଆଜ୍ଞା, ଗୋଟେ ଜିନିଷ ମୁଁ କହୁଛି, ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ଆଜ୍ଞା ଏଇଟା କଣ ସମସ୍ତେ ଜାଣିଲେ ନାହିଁ ବା ଓଡ଼ିଶା ସାରା ସମସ୍ତେ ଜାଣିଲେ? ଏଇଥିରେ କୃଷ୍ଣ ନାୟକଙ୍କର ନାଁ ଇମିଡିଏଟଲି ସେଇ ଦିନ ଆସିଲା, ଆସିଲା ନା ନାଇଁ? ନା ମୁଁ ଭୁଲ କହୁଛି?
ଭୁଲ କହୁଛନ୍ତି।
ଆସିଲା।
After 2 days.
ଭୁଲ କହୁଛନ୍ତି।
After 2 days.
ଶୁଣି ଦିଅନ୍ତୁ।
ଭୁଲ କହୁଛନ୍ତି।
ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
After 2 days.
ଆପଣ ଜାଣିନାହାନ୍ତି।
ଆଜ୍ଞା, ଶୁଣି ଦିଅନ୍ତୁ।
ସିଧା କରିକି କୁହନ୍ତୁ।
ଆଜ୍ଞା, ଶୁଣି ଦିଅନ୍ତୁ।
ସାର୍, ଗୋଟିଏ ସେକେଣ୍ଡ।
ଆପଣ ଆଇଦର କହିବେ ନା ମୁଁ କହିବି।
ଓକେ, ଡକ୍ଟର ପାତ୍ର, ଡକ୍ଟର ପାତ୍ର। ସାର୍, ମୁଁ ଆପଣଙ୍କ ପାଖକୁ
ସୋ ଧରନ୍ତୁ 2 ଦିନ ପରେ ଆସିଲା। କିନ୍ତୁ ଯାହା ଗୋଲକ ବାବୁ ଏଇଠି କହିଲେ ଅବିକା, ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ମର୍ଡର ପରେ ବି ଅନେକ ଦିନ ଧରି ସେ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ ଫୋନରେ ସମ୍ପର୍କରେ ଥିଲେ।
ସାର୍, ଆପଣ ଜାଣିଥିଲେ କୃଷ୍ଣଚନ୍ଦ୍ର ନାୟକ ମର୍ଡର କରିଛନ୍ତି? ଆପଣ ଜାଣିଥିଲେ କୃଷ୍ଣଚନ୍ଦ୍ର ନାୟକ ମର୍ଡର କରିଛନ୍ତି?
ଆଜ୍ଞା, ଗୋଟେ ଜିନିଷ ସାରିଦିଏ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି ପ୍ରାଇମା ଫାସି ଯେ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ କଲ ରେକର୍ଡ ଭୁଲି ଯାଆନ୍ତୁ।
ସେ କଥା ହୋଇଛନ୍ତି, ମାନି ସାରିଲେଣି।
ଗୋଲକ ବାବୁ ନିଜେ କହୁଛନ୍ତି, ଗୋଲକ ବାବୁ ନିଜେ କହୁଛନ୍ତି ଆଜ୍ଞା ମୁଁ କୃଷ୍ଣଚନ୍ଦ୍ର ନାୟକ ସହିତ ଫୋନରେ କଥାବାର୍ତ୍ତା ହଉଥିଲି। କଣ ଭାବରେ କଥାବାର୍ତ୍ତା ହଉଛନ୍ତି ପରବର୍ତ୍ତୀ ସମୟ, କିନ୍ତୁ ସେତେବେଳେ ଓଡ଼ିଶା ସାରା ଜାଣିଥିଲେ ଏବଂ ଖୋଜା ଯାଉଥିଲା ସେ କୃଷ୍ଣଚନ୍ଦ୍ର ନାୟକ ସେ ଲୁଚିଛି, ହଜି ଯାଇଛି।
ତାହେଲେ ମୋର ପ୍ରଶ୍ନ ଡକ୍ଟର ପାତ୍ର।
କୁଆଡେ ଗଲା? ଏଇ ଜାଗାରେ ଏଇ ଜାଗାରେ
ଟିକେ ଖାଲି କହିଦେବି।
ସାର୍, ମୁଁ ଦେବି ଆପଣଙ୍କୁ ଗୋଟିଏ ମିନିଟ୍।
ଗୋଟେ ମିନିଟ୍ ମୁଁ react
ଆଜ୍ଞା, ସାରିଦିଏ, ଆପଣ ପଳେଇବେ। ଆଜ୍ଞା, ଆପଣ ପଳେଇବେ, ମୁଁ ଅଟକେଇବିନି।
ସାର୍।
ଗୋଟାଏ ଜିନିଷ ଆଜି ଗଣମାଧ୍ୟମ ମାଧ୍ୟମରେ ଯୋଉ ସ୍ୱୀକୃତି କଲେ ଶ୍ରୀ ଗୋଲକ ମହାପାତ୍ର କି ହଁ, ହତ୍ୟା ପରେ ବି ସେଇ ଯୋଉ ଅଭିଯୁକ୍ତ ଥିଲା।
ହଁ, ସେ କଥା ହୋଇଛନ୍ତି। ସାର୍, ଆଗକୁ ବଢନ୍ତୁ, ସାର୍, ଆଗକୁ ବଢନ୍ତୁ।
ଏକ। ତ ଏଇଟା ଗୋଟେ ବଡ଼ ପ୍ରସଙ୍ଗ, ଛୋଟ ପ୍ରସଙ୍ଗ ନୁହଁ। ଏଇଟା ପ୍ରଥମ ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନଥିଲା।
ହଁ, ସାର୍, ତାପରେ?
କିନ୍ତୁ ଏଇଠି ଗୋଲକ ବାବୁ ସ୍ୱୀକାର କରିଦେଲେ କି ହଁ ଆଜ୍ଞା, ମୁଁ କଥା ହଉଥିଲି। ଅବି ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ସେ କହୁଛନ୍ତି ସେ ଅଭିଯୁକ୍ତ ନଥିଲେ, ଅଭିଯୁକ୍ତ ବିଷୟରେ ସେ ଜାଣି ନଥିଲେ। Ignorance of law is not an excuse. ଜଣେ ଲୋକ ହତ୍ୟା କରିବ କି ଷଡଯନ୍ତ୍ରରେ ରହିବ, ପରବର୍ତ୍ତୀ ସମୟରେ ସେ ଲୁଚିଯିବ, ସିଏ କହିବେ ଗୋଲକ ବାବୁ, ଆଜ୍ଞା ମୁଁ ଜାଣିନଥିଲି ସେ ହତ୍ୟାରେ ସାମିଲ ଥିଲା ନା ନାହିଁ। ଆଜ୍ଞା, ଆପଣ ତ ମତେ ଜଣେଇ ନଥିଲେ। ଗଞ୍ଜାମ ଏସପି ସମସ୍ତଙ୍କୁ ଫୋନ କରିଥାନ୍ତେ, ଗୋଲକ ବାବୁ ଆଜ୍ଞା, କୃଷ୍ଣ ନାୟକ ଆଜ୍ଞା ଅଭିଯୁକ୍ତ ଅଛନ୍ତି, ତାଙ୍କ ସାଙ୍ଗେ ଫୋନରେ କଥା ହେବେନି। ତାପରେ ସେ ଆଉ କଥା ହେଇ ନଥାନ୍ତେ। ଦ୍ୱିତୀୟ ବିଷୟ, ଯୋଉ ବାରମ୍ବାର ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେଇ ଚାଲିଛି କେମିତିକା, ଯେତେବେଳେ କୃଷ୍ଣଚନ୍ଦ୍ର ନାୟକକୁ ଆରେଷ୍ଟ କରିବା ପାଇଁ ନିଶ୍ଚୟ ଗଞ୍ଜାମ ଟିମ୍ ଯାଇଥିବ ଉତ୍ତରାଖଣ୍ଡକୁ। ଯେତେବେଳେ ଉତ୍ତରାଖଣ୍ଡକୁ ଯାଇଥିବ, ହଠାତ୍ ଆପଣ ଦେଖିଲେ ଗୋଲକ ବାବୁ ଏବଂ ଭାରତୀୟ ଜନତା ପାର୍ଟି ହଠାତ୍ ନା 10 ଦିନ 15 ଦିନ ତଳୁ ପ୍ରେସମିଟ୍ ଆରମ୍ଭ କଲେ। ପ୍ରେସମିଟ୍ ଆରମ୍ଭ କରି କଣ କହିବା ଆରମ୍ଭ କଲେ କି ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଗଞ୍ଜାମ ଏସପି ଅଛନ୍ତି, ସେ ସବୁ ଖରାପ କାମ କରୁଛନ୍ତି। ଆଜ୍ଞା, ଏଇ ଆଜି ଆସିକିରି 3.5 ବର୍ଷ ପରେ କାହିଁକି ମନ ପଡିଲା ଗଞ୍ଜାମ ଏସପିଙ୍କ ବିଷୟରେ ହଠାତ୍ ନା ଗୋଲକ ବାବୁଙ୍କ ଏବଂ ଭାରତୀୟ ଜନତା ପାର୍ଟିର? କାରଣ କୌଣସି ନା କୌଣସି ଜାଗାରେ ମନରେ ସେଇ ଯୋଉ ଛିଦ୍ର ଥିଲା କି ଆଜ୍ଞା ଗୋଟେ ଭୁଲଟା ଆମେ କରିଛେ, କାଲି ଯଦି ସେ ଦିଟା ଧରା
ଆଉ ଗୋଟିଏ ବଡ ପ୍ରଶ୍ନ ଡକ୍ଟର ପାତ୍ର ଆପଣଙ୍କ ପାଇଁ।
ମୋର ନାଁଟା ବାହାରେ ଆସିବ।
ଡକ୍ଟର ପାତ୍ର, ଆପଣଙ୍କ ପାଇଁ ଦୁଇଟି ବଡ ପ୍ରଶ୍ନ ଅଛି ଏବଂ ଏଇ ଦୁଇଟି ବଡ ପ୍ରଶ୍ନ ହେଉଛି ଯେଉଁ କଥା ଇଙ୍ଗିତ କରୁଥିଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ପ୍ରଥମ କଥା ହେଉଛି, ପୋଲିସ ଜଣକୁ ଆରେଷ୍ଟ କରିବ ଯଦି ରାଜନୈତିକ ଅଭିସନ୍ଧି ନାହିଁ, ଯେଉଁ ଦିଗକୁ ବିଜେପି 2 ଦିନ ଧରି ସାମ୍ବାଦିକ ସମ୍ମିଳନୀରେ ଉଠାଇ ଆସୁଛି, ଯଦି ରାଜନୈତିକ ଅଭିସନ୍ଧି ନଥିବ ତାହେଲେ ପୋଲିସ କଷ୍ଟଡିରେ ଥିବା ଜଣେ ଅପରାଧୀଙ୍କର ଭିଡିଓ ବାର୍ତ୍ତା ଗଣମାଧ୍ୟମକୁ କେମିତି ଆସୁଛି?
ଆଜ୍ଞା, ମୁଁ ତ ସେୟା ପ୍ରଶ୍ନ କରୁଛି। ଆମେ ଯାହା ଦେଖୁଛୁ ଗଣମାଧ୍ୟମ, କଣ ଆମେ ଦେଖୁଛୁ ପୋଲିସ ରେକର୍ଡରୁ? ସିଡିଆର ଯୋଉଟା ଆପଣଙ୍କ ପାଖରେ ଅଛି, କଣ ପୋଲିସ ରେକର୍ଡ? ଆଜ୍ଞା, ଆମେ ତ କହୁଛୁ ଆଜ୍ଞା, ଏଟା ରେକର୍ଡଟା କୋଉଠୁ ଆଇଲା? ତ ଆପଣ ସ୍ପଷ୍ଟ କରନ୍ତୁ, ଯାହା ଗଣମାଧ୍ୟମରେ ଗତ 2 ଦିନ ହେଲା ଚାଲିଛି, ସିଡିଆର ର ରିପୋର୍ଟ ଗୋଟେ ଦେଖାହଉଛି ଗଣମାଧ୍ୟମରେ, ଆମେ ସେୟା ଦେଖୁଛୁ।
ପୋଲିସ ସହଯୋଗ କରୁଛି ବିଜୁ ଜନତା ଦଳକୁ, ଗୋଟେ ପଲିଟିକାଲ ଏଜେଣ୍ଟ ହିସାବରେ କାମ କରୁଛି ବିଜୁ ଜନତା ଦଳର।
ବିଜୁ ଜନତା ଦଳ ତ ଆମେ ତ ସତ୍ୟାସତ୍ୟ ଜାଣୁଛୁ। ଏଠି ଗୋଲକ ବାବୁ ସ୍ପଷ୍ଟ କରିବା ଦରକାର ଅଛି। ଗୋଟାଏ ସ୍ପଷ୍ଟୋକ୍ତି ଅଲରେଡି ଆସିଗଲାଣି କି ହଁ ଆଜ୍ଞା, ସେ ହତ୍ୟାକାରୀ କିମ୍ବା ଷଡଯନ୍ତ୍ରକାରୀ ସହିତ ତାଙ୍କର ସମ୍ପର୍କ ଥିଲା ଫୋନରେ ହତ୍ୟା ପରେ।
ସାର୍, ଆଜି ବିଜେଡିର ପ୍ରେସ ରିଲିଜରେ କୁହାଗଲା, ସାର୍, ଆଜି ବିଜେଡିର ପ୍ରେସ ରିଲିଜରେ କୁହାଗଲା ଯେ ଉତ୍ତରାଖଣ୍ଡ ସରକାରୀ ଗେଷ୍ଟ ହାଉସର 204 ନମ୍ବର ରୁମ୍ ବୁକ୍ କରିଥିଲା କିଏ?
ଏଇଟା ଗୋଟାଏ ଜିନିଷ ସ୍ପଷ୍ଟ ହେଇଗଲାଣି।
କୌଣସି ଜାଗାରେ ଅଭିଯୁକ୍ତ ଯାହାଙ୍କର ନାଁ ବର୍ତ୍ତମାନ କୃଷ୍ଣ ନାୟକଙ୍କର ଭିଡିଓ ବାର୍ତ୍ତାକୁ ନେଇ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ସେ ଭିଡିଓ ବାର୍ତ୍ତାରେ କୌଣସି ଜାଗାରେ ସରକାରୀ ଗେଷ୍ଟ ହାଉସ ବୋଲି କୁହାଯାଉନଥିଲା, ଯାହାକୁ ବିଜେପି ଲଗାତାର ଭାବରେ ପ୍ରଶ୍ନ ଉଠାଉଛି ଯେ ବିଜୁ ଜନତା ଦଳ କେମିତି ଜାଣିଲା ଯେ ଏହା ଗୋଟିଏ ସରକାରୀ ଗେଷ୍ଟ ହାଉସ?
ଆଜ୍ଞା, ଆମେ ତ ଗଣମାଧ୍ୟମରୁ ଜାଣିଲୁ।
ଗଣମାଧ୍ୟମରେ ଯୋଉ ଭିଡିଓ ବାର୍ତ୍ତା ପ୍ରସାରିତ ହେଉଛି, ଏହା କୌଣସି ଜାଗାରେ କୁହାଯାଇ ନାହିଁ ଯେ ସରକାରୀ ଗେଷ୍ଟ ହାଉସ।
ଆଜ୍ଞା, ଗଣମାଧ୍ୟମରେ 2 ଦିନ ହେଲାଣି ଅନେକ ପ୍ରଶ୍ନ ଆସୁଛି। କିଏ କହୁଛନ୍ତି ଆଜ୍ଞା ଷ୍ଟେଟ ଗେଷ୍ଟ ହାଉସ ରେ ବୁକ୍ କରାଇଥିଲା, କିଏ କହୁଛନ୍ତି ଗେଷ୍ଟ ହାଉସ ରେ ବୁକ୍ କରାହେଇଥିଲା।
ସୋ ଆପଣଙ୍କ ଦଳ 100%, ସାର୍, ଆପଣଙ୍କ ଦଳ 100% କନଫର୍ମ ହୋଇ ଆପଣଙ୍କ ଦଳର ଅଫିସିଆଲ ପ୍ରେସ ରିଲିଜରେ କୁହାଯାଉଛି ସେଠାକାର ସରକାରୀ ଗେଷ୍ଟ ହାଉସରେ ରୁମ୍ ବୁକ୍ କିଏ କରିଥିଲେ?
ଆଜ୍ଞା, ଆମେ ତ ସେୟା କହୁଛୁ। ଆମେ କଣ କହୁଛୁ କି ସିଡିଆର ଟା ଯାହା ଅଛି ସେଟା 100% ଠିକ ହେଇଥିବ ବୋଲି?
ସରକାରୀ ଗେଷ୍ଟ ହାଉସ ଆପଣ 100% କନଫର୍ମ ଅଛନ୍ତି?
ଆଜ୍ଞା, କଥା ନ୍ୟାଚୁରାଲି।
ଆପଣ 100% confirm ଅଛନ୍ତି।
ଆଜ୍ଞା, ଆମେ ତ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଲୁ ନା।
ଗଣମାଧ୍ୟମ ଭିଡିଓ କ୍ଲିପ ପ୍ରସାରିତ କରିଛି, କୌଣସି ଜାଗାରେ ସରକାରୀ ଗେଷ୍ଟ ହାଉସ କୁହାଯାଇ
ଆଜ୍ଞା, ଆମେ ତ ସେୟା କହୁଛୁ। ଯେତେବେଳେ ଗଣମାଧ୍ୟମକୁ ପ୍ରଶ୍ନ କରୁଛି, ଅନେକ ଥର ଖାଲି ଭିଡିଓରେ ଯେତିକି ଦେଖୁଛନ୍ତି କଣ, ଗଣମାଧ୍ୟମ ଅନେକ ପ୍ରଶ୍ନ କରୁଛି, ଆଜ୍ଞା ଷ୍ଟେଟ ଗେଷ୍ଟ ହାଉସ ଆମେ ଶୁଣୁଛୁ 204 ରେ ବୁକିଂ ହେଇଥିଲା, ଆଜ୍ଞା ଏଇ ଜିନିଷ ହେଇଥିଲା, ତାର ଉତ୍ତର ଆମେ ରଖୁଛୁ।
ଓକେ, ସେ ତ ଗୋଲକ ମହାପାତ୍ର।
ଏଇଟା ଖାଲି ଗୋଟେ ଜିନିଷ ଏତିକି ଖାଲି କହିଦିଏ ଶେଷରେ 30 ସେକେଣ୍ଡ ସାର୍ ଦେବି କି ଆଜ୍ଞା, ବିଜୁ ଜନତା ଦଳ ଆମେ ସେୟା କହୁଛୁ, ଆମେ କହୁଛୁ ତଦନ୍ତ ତା ବାଟରେ ହଉ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜ୍ଞା, ଭାରତୀୟ ଜନତା ପାର୍ଟି ତାହେଲେ ଏତେ ସ୍ପର୍ଶକାତର କାହିଁକି?
ବିଜେପି ବି ସେ କଥା କହୁଛି ଯେ ତଦନ୍ତ ତା ବାଟରେ ହଉ। ସେ ତ ଗୋଲକ ମହାପାତ୍ର, ଆପଣଙ୍କ ଟର୍ନ।
ଏତେ ଡରି ଯାଉଛନ୍ତି କାହିଁକି?
ମୁଁ ଟିକେ କହିଦଉଛି, ମୁଁ ଟିକେ କହିଦଉଛି, ଭାରତୀୟ ଜନତା ପାର୍ଟି ସ୍ପର୍ଶକାତର ଫ୍ରମ the day one.
ଆଜ୍ଞା, ଡକ୍ଟର ପାତ୍ର, ସାର୍।
ଆଜି ନୁହଁ, ଫ୍ରମ the day one. ଆମେ ପ୍ରଥମ ଦିନ ପ୍ରେସ ମିଟ୍ କରିଥିଲୁ, କଣ କହିଥିଲୁ? ପୀତାମ୍ବର, ବୁଲୁ, ସେ ଯୋଉ ତିନୋଟି ହତ୍ୟାକାଣ୍ଡ ହେଇଥିଲା ତାକୁ ଧରାଗଲା ନାହିଁ। ଆମେ ଯୋଉ ଦ୍ୱିତୀୟ ପ୍ରେସ ମିଟ୍ କଲୁ, ତା ଦେହରେ କଣ କହିଥିଲୁ? ତା ଦେହରେ ଆପଣଙ୍କର ତା ମାର ସିଡି ଆମେ ପ୍ରଥମ ପ୍ରେସ ମିଟ୍ରେ ଦେଖେଇଥିଲୁ, ସେ ଦି ଜଣଙ୍କୁ ଆପଣ ଗଲେ ନାହିଁ। ଆମେ ପ୍ରଥମେ ଦାବି କରିଥିଲୁ ପ୍ରିୟାଂଶୁ ପ୍ରଧାନଙ୍କ ସିସିଟିଭି ଫୁଟେଜ କରାଯାଉ, ତାକୁ କରାଗଲା ନାହିଁ। ଆପଣ ଯଦି ମୂଳରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଏବେ 2 ଦିନ ତଳର ଘଟଣା ଆପଣ ଦେଖନ୍ତୁ, 1 ତାରିଖରେ ଯୋଉ ମର୍ଡର ହେଲା ସେଠି, ଗୌଡର ମର୍ଡର ହେଲା, ମର୍ଡରରେ ଯୋଉ ଠେସା କାଳିଆ ଆଉ ଆପଣଙ୍କର ସଞ୍ଜୟ ପାଣିଗ୍ରାହୀ, ଏଇ ଯୋଉ ଦି ଜଣ ଧରା ପଡିଲେ ବା ଭାରତୀୟ ଜନତା ପାର୍ଟି ପ୍ରେସ ମିଟ୍ କଲା, ଏମାନେ ଧରା ପଡିଲେ। ଏମାନେ କାହା ସାଙ୍ଗରେ ବୁଲୁଥିଲେ? ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗରେ ତାଙ୍କ ଫଟୋ ବାହାରୁଛି ନା ନାହିଁ? ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଫଟୋ ବାହାରୁଛି ନା ନାହିଁ? ଉଷା ଦେବୀଙ୍କ ସହିତ ଫଟୋ ବାହାରୁଛି ନା ନାହିଁ? ଅସଲ ବିଷୟଟାରୁ ଲୋକଙ୍କୁ ବାହାର କରିବା ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି। ଏତେ ଲୋକଙ୍କୁ ସେଠି ମର୍ଡର ମାରିଲେଣି, ଆପଣ ଅପରାଧୀଙ୍କୁ ଧରିଲେଣି, କାହିଁକି 7 ଦିନରେ 7ଟା ମର୍ଡର ହେଲା?
କଣ ପାଇଁ 7 ଦିନରେ 7ଟା ମର୍ଡର ହେଲା? କାହିଁକି କ୍ରାଇମ ଆଜି କଣ୍ଟ୍ରୋଲ ହେଇପାରୁନି?
ତା ବୋଲି କୃଷ୍ଣ ନାୟକଙ୍କୁ ସୁରକ୍ଷା ଦିଆଯିବ?
ପୁରାପୁରି ଭାବରେ ଶୁଣନ୍ତୁ, ପୁରାପୁରି ଭାବରେ ବିଲକୁଲ ସୁରକ୍ଷା ଦିଆଯିବ ନାହିଁ।
ତା ବୋଲି କୃଷ୍ଣ ନାୟକଙ୍କୁ ସୁରକ୍ଷା ଦିଆଯିବ?
ଅପରାଧୀଙ୍କୁ ସୁରକ୍ଷା ଦେଇଥିବା ଲୋକ ହଉଛନ୍ତି ବିଜୁ ଜନତା ଦଳର ନେତା।
ଏବେ ପ୍ରଶ୍ନ ଆପଣଙ୍କ ନାଁରେ ଆସିଛି।
ତୃତୀୟ ମହଲାରୁ ଶୁଣନ୍ତୁ, ମୁଁ ପ୍ରଶ୍ନ ଆପଣଙ୍କୁ କରିବାକୁ ଚାହେଁ।
ଏବେ ପ୍ରଶ୍ନ ଆପଣଙ୍କ ନାଁରେ ଆସିଛି।
ଏଇ ପ୍ରଶ୍ନ ଶୁଣନ୍ତୁ, ମୁଁ ଦିଟା ପ୍ରଶ୍ନ ଆପଣଙ୍କୁ କରିବାକୁ ଚାହେଁ। ଆପଣ କହିଲେ ତଦନ୍ତ ତା ବାଟରେ ଯିବ, ତଦନ୍ତ କେମିତି ଯିବ? ଆପଣ ପରା ଧରିକିରି ଆଣିଲେ ତାକୁ, ତାର ସିଡି କେମିତି ବାହାରକୁ ଗଲା? ତୃତୀୟ ମହଲାରୁ ନିର୍ଦ୍ଦେଶ ଯାଇନି ସିଡି ନେଇକିରି ଦେଇଦିଅ, ପ୍ରତାପ ବାବୁକୁ ସିଡି ଦେଇଦିଅ, ସସ୍ମିତ ବାବୁକୁ ସେ ଦେଇଦିଅନ୍ତୁ। କଲ ରେକର୍ଡ କୋଉଠୁ ଆଇଲା? ସେଟା ତ ପୋଲିସ ପାଖର ଜିନିଷ, ଆପଣ ପାଖ କୋଉଠୁ ଆଇଲା?
ଆପଣଙ୍କ ପାଖରେ ପ୍ରମାଣ ଅଛି ପୋଲିସ ଦେଇଛି?
ଆଜ୍ଞା,
ଆପଣଙ୍କ ପାଖରେ ପ୍ରମାଣ ଅଛି ପୋଲିସ ଦେଇଛି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ ସିଡିଆର ଗଣମାଧ୍ୟମ ସାର୍, ଗଣମାଧ୍ୟମର ଦାୟିତ୍ୱ ପ୍ରତ୍ୟେକ ସମୟରେ ସତ୍ୟକୁ ସାମ୍ନାକୁ ଆଣିବାର।
ପାଇଲେ କୋଉଠୁ? ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଯେତେବେଳେ ଶୁଣନ୍ତୁ ସ୍ୱୟଂ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଯେତେବେଳେ ପୋଲିସ କଷ୍ଟଡିରେ ଅଛି, ପୋଲିସ ପ୍ରେସ କନଫରେନ୍ସ କରିକିରି ଚାହୁଁଛି ସିଡି ଆସିଲା କୋଉଠୁ।
ହଁ,
ଆମେ ତ ପ୍ରଶ୍ନ କରିଛୁ ଏସପି ଙ୍କୁ, ସେ ଜଣାନ୍ତୁ ବୋଲି କୋଉଠୁ ଆଇଲେ।
ଆଚ୍ଛା ଆଚ୍ଛା, ଆପଣ ଏଟା ବ୍ରହ୍ମପୁରର ଭିଡିଓ କିମ୍ବା ଉତ୍ତରାଖଣ୍ଡର ଭିଡିଓ କଲ ରେକର୍ଡ କୋଉଠୁ ଆସିଛି ସେ ବାବଦରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଅଛି କି?
ଏକ ଇଏ ଯୋଉ କଲ ରେକର୍ଡ, ଶୁଣନ୍ତୁ, କଲ ରେକର୍ଡ ପୁରା ଦୁଇଟି କଥା ସ୍ପଷ୍ଟ ଭାବରେ ଆମେ ପଚାରିଛୁ। ଯଦି ତଦନ୍ତ ତା ବାଟରେ ଯାଇଥାନ୍ତା ଆମର କିଛି ଆପତ୍ତି ନାହିଁ। ପ୍ରଥମ ଦିନରୁ ତଦନ୍ତ ତା ବାଟରେ ଯାଉନି।
ଆଚ୍ଛା,
ତା ମା କାନ୍ଦିକିରି କହୁଛି ଏ ଦି ଜଣଙ୍କୁ ଧରୁନାହିଁ, ଏଇଥିପାଇଁ କରୁନାହାନ୍ତି।
ଏଫଆଇଆର ରେ ସେମାନଙ୍କ ନାଁ ନଥିଲା।
ଏଫଆଇଆର ନଥାଇପାରେ, ପୋଲିସ ତଦନ୍ତ କରୁଛି। ମା ଯିଏ ଅଭିଯୁକ୍ତ ଯାହାକୁ ମାରିଛନ୍ତି ତା ମା କାନ୍ଦି କାନ୍ଦି କହୁଛି ଏଥିରେ ବଡ ଲୋକଙ୍କର ହାତ ଅଛି, ଇଏ ବିଜୁ ଜନତା ଦଳର ଦି ଜଣଙ୍କ ନାଁ ସେ କହୁଛି, ତାକୁ ଆପଣ ଧରୁନାହାନ୍ତି।
ଆଉ ସେଇ ଅଭିଯୁକ୍ତ ଆପଣଙ୍କ ନାଁ ନେଇଛି, ଆଉ ସେଇ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଆପଣଙ୍କର ନାଁ ନେଇଛି ସାର୍। ଯୋଉ ଭିଡିଓ ବାର୍ତ୍ତା ସେଇ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ମାର ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ସେଇ ଯୋଉ ମୁଁ ଦିଟା କଥା ଆପଣଙ୍କୁ କହିଛି ସ୍ୱୟଂ ବାବୁ, ପୋଲିସ କଷ୍ଟଡି ଏଇ ଯୋଉ ଭିଡିଓ ପୋଲିସ କହୁନି ଯେ ଏଠି କଥା ହଉଛି ଯଦି ତଦନ୍ତ କେମିତି ହେଇଥାନ୍ତା?
ଆଜ୍ଞା, ଆଚ୍ଛା
ପୋଲିସ ପାଖକୁ ଯେତେବେଳେ ସେ ଆସିଲା ପୋଲିସ ଗଣମାଧ୍ୟମ ଛାଡ଼ିଦେଲାନି, କହିଲାନି, ଆଗରୁ ସମସ୍ତଙ୍କୁ କଳା କନା ପକେଇକିରି ନେଲେ, ୟାର ଫଟୋ କେମିତି ଆପଣଙ୍କ ପାଖକୁ ଆସିଲା?
ଆଚ୍ଛା ଆଚ୍ଛା ସାର୍, ଗଣମାଧ୍ୟମର ସମ୍ପୂର୍ଣ୍ଣ ହକ୍ ଅଛି କୌଣସି ଜାଗାରୁ ତଥ୍ୟ ଆଣିପାରିବେ ସାର୍।
ଆକୁ ଯଦି ପୁରାପୁରି ଭାବରେ ଆପଣ ଦେଖିବେ, ମୁଁ ଟିକେ ସ୍ୱୟଂ ବାବୁ ମୁଁ କହିଦଉଛି ଆପଣଙ୍କୁ, ବିଲକୁଲ ହକ ନାହିଁ। ସୂଚନା ଅଧିକାର ଆଇନ କହୁଛି ପୋଲିସ ଯାହାକୁ ଇଣ୍ଟ୍ରୋଗେସନ କରିବାକୁ ଆଣିଥିବ ସୂଚନା ଅଧିକାରରେ ମାଗିଲେ ବି ତାର ଦବ ନାହିଁ।
ଆଚ୍ଛା, ଓକେ,
ଏ କଥା କିଭଳି ଆସିଲା? ତେଣୁ ୟାକୁ ଯଦି ଆପଣ ପୁରାପୁରି ଭାବରେ ଦେଖିବେ, ଯେହେତୁ ଗୋଲକ ମହାପାତ୍ର ଗଞ୍ଜାମ ଜିଲ୍ଲାର ପ୍ରଭାରୀ, ଗୋଲକ ମହାପାତ୍ର ବିଭିନ୍ନ ସମୟରେ ଦାବି ଉଠାଉଛନ୍ତି, ବିଭିନ୍ନ ପ୍ରଶ୍ନ ଉଠାଉଛନ୍ତି, ତେଣୁ ଗୋଲକ ମହାପାତ୍ରଙ୍କୁ ୟା ଦେହରେ ଯଦି ଇମ୍ପ୍ଲିକେଟ କରିଦବା କେମିତି କରିବେ?
ଏହା ଆପଣଙ୍କର ଗୋଟିଏ ସୁଚିନ୍ତିତ ରଣନୀତି ଥିଲା। ଗିରଫ ହବାର 3-4 ଦିନ ପୂର୍ବରୁ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରି ଆଶିଷ ସିଂଙ୍କୁ ଟାର୍ଗେଟ କରୁଥିଲେ।
ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, ସମ୍ପୂର୍ଣ୍ଣ ଆମେ ତ ଆଜି ବି କରୁଛୁ, ଆମେ ତ ଆଜି ବି କହୁଛୁ ଆଶିଷ ସିଂ ଆଣ୍ଟିସିପେଟ ନାହିଁ।
ଆପଣ ଆଣ୍ଟିସିପେଟ କରିଥିଲେ ଯେ ଏଭଳି ଗୋଟିଏ ଜିନିଷ ଘଟିବାକୁ ଯାଉଛି।
ଶୁଣନ୍ତୁ, କାହିଁକି ଆଜ୍ଞା ଆମେ ଆଣ୍ଟିସିପେଟ କାହିଁକି କରିବୁ? ଆମେ ପରା କହୁଛୁ, ଆମେ କଣ ପାଇଁ କହିଲୁ? ତା ମାର ବୟାନକୁ ରେକର୍ଡ କଲେ ନାହିଁ, ତାକୁ ଡାକିଲେ ନାହିଁ, ପ୍ରିୟାଂଶୁ ବାବୁଙ୍କ ଘରକୁ ଯାଇକିରି ତାର ସିସିଟିଭି ଫୁଟେଜ ଧରିଲେ ନାହିଁ, ଆଗରୁ 3ଟା ମର୍ଡର ହେଇଛି ବିଜେପି ବାଲାଙ୍କର, ତାକୁ କଲେ ନାହିଁ, ବିଭିନ୍ନ ସମୟରେ ଧମକ ଦେଇକି ଲୋକମାନଙ୍କୁ କରିଦଉଛନ୍ତି।
ଆଚ୍ଛା, ଓକେ, ହଁ, ଆଚ୍ଛା, ଓକେ,
ଆଜ୍ଞା ଇଏ କଣ କହିବେ ସସ୍ମିତ ବାବୁ? ମୁଁ ତାଙ୍କୁ ମନେ ପକେଇବାକୁ ଚାହେଁ, ତାଙ୍କ ଦଳର ମନ୍ତ୍ରୀ ଥିଲେ ପ୍ରଦୀପ ବାବୁ ଥିଲେ, ତାଙ୍କ ଫାର୍ମ ହାଉସରୁ ପୁରା ବେବିନାର ହତ୍ୟାକାରୀ ମାନେ ଧରା ପଡିଲେ।
ଆଚ୍ଛା
ଇଏ କଣ ତାକୁ ଆରେଷ୍ଟ କରିଥିଲେ?
ଆଚ୍ଛା, ଓକେ, ଠିକ ଅଛି।
ମୁଁ ଖାଲି
ଦାବି କରିଥିଲେ ସେତେବେଳେ?
ହଁ, ଗୋଟେ ସେକେଣ୍ଡ ସାର୍, ଗୋଟେ second, one by one, one by one.
ଏଠି କଲ ରେକର୍ଡର କଥା କହୁଛନ୍ତି, ମୁଁ ଆଉ ଟିକେ କହିଦିଏ ଟିକେ ସ୍ୱୟଂ ବାବୁ, ମୁଁ କହିଦିଏ କଲ ରେକର୍ଡ କଥା।
ହଁ ହଁ ସାର୍, 30 ସେକେଣ୍ଡରେ ସାର୍।
ଏଇ ଯୋଉ ଆପଣଙ୍କର ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ତାଙ୍କ ସାଙ୍ଗରେ ଆପଣ ଯୋଉ କଲ ରେକର୍ଡ କରିଛନ୍ତି ତାକୁ କଣ କେବେ ଖୁଲାସା କରିଛନ୍ତି?
ହଁ, ଓକେ, ଠିକ ଅଛି। ଗୋଲକ ବାବୁ, ଗୋଲକ ବାବୁ ଗୋଟେ ମିନିଟ, ଗୋଲକ ବାବୁ ଗୋଟେ ମିନିଟ, ଗୋଲକ ବାବୁ, ଗୋଲକ ବାବୁ ଗୋଟେ ମିନିଟ, ଗୋଲକ ବାବୁ ଗୋଟେ ମିନିଟ।
ଆପଣଙ୍କର ଇଓଡବ୍ଲ୍ୟୁ ଯେତେବେଳେ ଧରିଲା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଣ କଥା ପ୍ରଦୀପ ସେଠୀଙ୍କର ହେଇଛି, ପ୍ରଶାନ୍ତ ଦାସଙ୍କର ହେଇଛି, ସେ କଥା କଣ କହିଲା?
ଓକେ, ଠିକ ଅଛି ସାର୍, ଆପଣଙ୍କ ପକ୍ଷ ରଖିଲେ ଗୋଟିଏ ମିନିଟ ଗୋଲକ ବାବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଖାଲି ଗୋଟେ ରେସ୍ପନ୍ସ ରଖୁଛି।
ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର।
ପ୍ରଥମ ବିଷୟଟା ଅତି ସ୍ପଷ୍ଟ ଏବଂ ପ୍ରମାଣିତ ହେଇଗଲା କଣ ଯେ କଲ୍ ରେକର୍ଡ ଉପରେ ଯୋଉ ଦୁବିଧା ଥିଲା ହେଇପାରେ, ଏଇଥିରେ ଗୋଲକ ବାବୁ ଏଇ ଯୋଉ କଲ୍ ରେକର୍ଡ ଅଛି ସେଥିରେ ସ୍ୱୀକାର କରୁନାହାନ୍ତି, ଠିକ ଅଛି, କିନ୍ତୁ ଯେହେତୁ ସେ ସ୍ୱୀକାର କରିସାରିଛନ୍ତି ସ୍ପଷ୍ଟ ଭାବରେ କି
ଆଚ୍ଛା,
ନାଇଁ ନାଇଁ ନାଇଁ,
ନା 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 ନା
ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡ
ଆପଣ ଭୁଲ କହୁଛନ୍ତି।
ନା ନା ସାର୍, ଗୋଟେ
ପରେ।
ମାନେ
ସେକେଣ୍ଡ ସାର୍,
ଆଜ୍ଞା ଆଜ୍ଞା, ମୁଁ ଟିକେ ସାରିଦିଏ,
ମୁଁ ଟିକେ ଏଇଟା ଇଣ୍ଟରପ୍ରିଟ କରିବି।
ସାର୍, ସାର୍ ଗୋଟେ, ସାର୍ ଗୋଟେ, no
ଆଜ୍ଞା ମୁଁ ଟିକେ
I should
no no
ସାରିଦିଏ, ଆଜ୍ଞା ମୁଁ ଟିକେ ସାରିଦିଏ, ଆଜ୍ଞା
interpret here because
just a second, just a second.
ନାଇଁ ନାଇଁ, ଏଇଟା ଆପଣ
Golak Babu,
ଆପଣ ଭୁଲ କହୁଛନ୍ତି,
ଅଟକେଇ ପାରିବେନି, ଏମିତି
Golak Babu, just a second.
ଆପଣ
Doctor Sasmit
ଅଟକାନ୍ତୁନି, ଏମିତି
ଭୁଲ କହୁଛନ୍ତି, ଆପଣ ଆଗେ
Patra,
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ନାଇଁ
ସଜାଡ଼ନ୍ତୁ,
okay, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ନାଇଁ
ଆପଣ ଆଗେ ସଜାଡ଼ନ୍ତୁ
ସେକେଣ୍ଡ,
ନାଇଁ ନାଇଁ, you can't,
ମୋ
ଓକେ,
ନାଇଁ ଆଜ୍ଞା
କଥାକୁ। ମୁଁ କଣ
ଗୋଟେ ସେକେଣ୍ଡ,
ଆଜ୍ଞା, ଦେଖନ୍ତୁ, ଆପଣ
କହିଛି ତାକୁ ଆପଣ ସଜାଡ଼ନ୍ତୁ, ତାପରେ କହିବେ,
ଓକେ, ଗୋଲକ ବାବୁ ଗୋଟେ ସେକେଣ୍ଡ,
ଆପଣ ଆପଣ ମତେ ଏମିତି କଣ୍ଠରୋଧ
ସଜାଡ଼ିକି କୁହନ୍ତୁ।
ଶ୍ରୀଯୁକ୍ତ
କରିପାରିବେ ନାହିଁ।
ନା,
ଗୋଲକ ମହାପାତ୍ର ଗୋଟେ
ନାଇଁ
ଆପଣ ବି କଣ୍ଟ୍ରୋଲ କରିପାରିବେନି,
ସେକେଣ୍ଡ, ମୁଁ ଭାବୁଛି no no no
ଆଜ୍ଞା, ନାଇଁ ନାଇଁ ଆଜ୍ଞା,
ଆପଣ
no no no
ଆପଣ କହିଲା ବେଳକୁ ଆପଣ କହିବେ, ମୁଁ
ବି କଣ୍ଟ୍ରୋଲ କରିପାରିବେନି,
no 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 no, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
କହିଲା ବେଳକୁ ଆପଣ କହିବେ, ଆପଣ ମୋ କହିଲା ବେଳକୁ କାହିଁ କହିବେ ଆଜ୍ଞା?
ଆପଣ ବି କଣ୍ଟ୍ରୋଲ କରିପାରିବେନି।
ଓକେ,
ଅପରାଧୀ ମାନଙ୍କୁ ସୁରକ୍ଷା ଦବା କାମ
ଆପଣ ମୋ କହିଲା ବେଳକୁ କାହିଁ କହିବେ?
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଗୋଟେ ସେକେଣ୍ଡ, ଗୋଟେ
ଆପଣମାନେ କରିଛନ୍ତି, ଆମେ
ଆପଣ ମୋ କହିଲା ବେଳକୁ
ସେକେଣ୍ଡ,
ଅପରାଧୀକୁ ପଦାକୁ ଆଣିବାକୁ କାମ କରିଛୁ।
କାହିଁ କହିବେ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଡରନ୍ତୁନି ଭାଇ, ସତ କଥାଟା ବାହାରକୁ ଆସିବ,
ଆଜ୍ଞା ମୁଁ କହିଲି ପରା,
ଗୋଟେ ସେକେଣ୍ଡ ସାର୍, ଆପଣ ପକ୍ଷ ରଖିଲେ
ଡରନ୍ତୁନି, ଡରନ୍ତୁନି,
ଆପଣ
ଶ୍ରୀଯୁକ୍ତ ଗୋଲକ
ସତ
ମୁଁ ପ୍ରଶ୍ନ ମୁଁ
ମହାପାତ୍ର,
କଥାଟା ବାହାରକୁ ଆସିବ।
ଆପଣଙ୍କୁ ପ୍ରଶ୍ନ କରୁଛି,
ଗୋଟେ ସେକେଣ୍ଡ ଆପଣ,
କଥା ହଉଛି
ସଞ୍ଜୟ ଆଉ ଠେସା କାଳିଆ ଏ ଦି
ଓକେ, ଗୋଟେ ସେକେଣ୍ଡ,
ଗୋଟାଏ ଜିନିଷ ଆଜ୍ଞା, ଆପଣ ଏଇ ହେଲା ଅସୁବିଧା, ଇଏ ବି କହିଦେବେନି
ଜଣ ଯୋଉ ଆରେଷ୍ଟ ହେଲେ ତା ପୂର୍ବରୁ ତାଙ୍କ କଲ ରେକର୍ଡ ଟିକେ ବାହାର କରନ୍ତୁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଭାଇ, ଆମର କହିଦେବେନି,
ସିଏ କାହାକୁ କାହାକୁ ଫୋନ କରିଥିଲେ, କାହା
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସୋ ତାଙ୍କୁ
କହିଦେବେନି ଅବିକା,
ଘରେ ଥିଲେ କହୁନାହାନ୍ତି।
ପକ୍ଷ ରଖିବାକୁ ଦିଅନ୍ତୁ।
ଅବିକା
ନିଜ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର
କହିଦେବେନି,
ଉପରକୁ ଆଇଲା ବେଳକୁ ଆଉ କହିବେନି।
ତାଙ୍କ ପକ୍ଷ ରଖିବାକୁ
ଏଇ ହେଲା
ଆମେ ଆଜ୍ଞା
ଦିଅନ୍ତୁ।
ଅସୁବିଧା
ପ୍ରସ୍ତୁତ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ
ଆପଣ ଯେହେତୁ ତଦନ୍ତର
ଆଜ୍ଞା। ମତେ ଟିକେ କହିବାକୁ
ମହାପାତ୍ର ତାଙ୍କ ପକ୍ଷ ରଖନ୍ତୁ ନା।
ଗତିକୁ ବଦଳେଇବାକୁ ଚେଷ୍ଟା କରୁଛନ୍ତି
ଦିଅନ୍ତୁ, ଆପଣ ଡରନ୍ତୁନି ଆଜ୍ଞା, ଡରନ୍ତୁନି,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଆଜ୍ଞା, ଡରୁନୁ ବୋଲି ଆପଣଙ୍କ ସାମ୍ନାରେ ବସିଛୁ।
ଭୟଭୀତ ହୁଅନ୍ତୁନି, ଛାନିଆ ହୁଅନ୍ତୁନି, ମତେ ଉତ୍ତର ରଖିବାକୁ
ଆପଣ ଯୋଉ ଯୋଜନା କରୁଛନ୍ତି ଆପଣଙ୍କ ଯୋଜନାରେ ଆମେ ନୁହଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଗୋଟେ ସେକେଣ୍ଡ, ଗୋଟେ
ଦିଅନ୍ତୁ
ଆପଣ ଜମା ଛାନିଆ
ସେକେଣ୍ଡ,
ଆଜ୍ଞା, ମୁଁ
ହୁଅନ୍ତୁନି,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଉତ୍ତର ରଖିବାକୁ ଦିଅନ୍ତୁ, ମତେ ଉତ୍ତର ରଖିବାକୁ ଦିଅନ୍ତୁ, ଡରନ୍ତୁନି ଭାଇ, କାଇଁ ଡରି ଯାଉଛ ଭାଇ,
ଆପଣ ଜମା ଛାନିଆ ହୁଅନ୍ତୁନି। ଆମେ ହଉନୁ ଆଜ୍ଞା, ଆପଣ ହଉଛନ୍ତି, ଆପଣ ହଉଛନ୍ତି,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
କାଇଁ ଡରି ଯାଉଛ?
ଆପଣ ଡରି ଯାଉଛନ୍ତି ଆଜ୍ଞା, ଆମେ ଡରିନୁ ଆଜ୍ଞା।
ଶୁଣିଦିଅ, ଶୁଣିଦିଅ,
ସୀତା ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ଆମେ ପୁରା ଆହ୍ୱାନ କରୁଛୁ।
ମୁଁ ଉତ୍ତର ରଖିଦିଏ।
ସାର୍, ଗୋଟେ ସେକେଣ୍ଡ।
ଯଦି ଆଇନକୁ ତା ବାଟରେ ଯିବା କଥା, ଇଏ ଦିଟା କାହିଁକି ଖୋଲି କଲେ?
ଭାଇ, ସାରିନି ମୁଁ। ଆଜ୍ଞା, ମୋର ଉତ୍ତରଟା ଶୁଣି ଦିଅନ୍ତୁ।
ଏସପି କୁ ଆପଣଙ୍କର ସଭାପତି ଭାବରେ ଲଗେଇକିରି କାହିଁକି
ଡରିଗଲେ କି? ଡରିଗଲେ କି ଭାଇ?
ସୀତା ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
କାହିଁକି କଲେ?
କାହିଁକି ଡରି ଯାଉଛ?
ଉତ୍ତରଟା ଦିଅନ୍ତୁ।
ସେ ଉତ୍ତର ଦଉଛନ୍ତି ସାର୍, ଉତ୍ତର ଦଉଛନ୍ତି।
ଶୁଣି ଦିଅ।
କୋଉଠି ମନ୍ତ୍ରୀ
ଉତ୍ତରଟା ଶୁଣି ଦିଅ।
ସାର୍, ଉତ୍ତର ଶୁଣି ନିଅନ୍ତୁ ସାର୍।
କାହିଁକି ଡରି ଯାଉଛ ଭାଇ?
ସାର୍, ଉତ୍ତର ଶୁଣନ୍ତୁ।
କାହିଁକି ଡରି ଯାଉଛ?
ସାର୍, ଉତ୍ତର ଶୁଣି ନିଅନ୍ତୁ।
ଅଛି।
ଓହୋ, ଡରନି ଭାଇ।
ଏସପି କୁ କହିକି କାଗଜ ଲିକ୍ କରେଇ ଦଉଛନ୍ତି।
ଆଜ୍ଞା, ମୋର ଉତ୍ତରଟା ରଖିବାକୁ ଦିଅ।
ତୃତୀୟ ମହଲାରୁ। ଇଏ ଭୟ ଆପଣଙ୍କର ଅଛି।
ମତେ ଉତ୍ତର ରଖିବାକୁ ଦିଅ।
ଗୋଲକ ମହାପାତ୍ର ସବୁବେଳେ ଆପଣଙ୍କ ଭିତରେ କହୁଛି।
ଆରେ ଭାଇ, ମତେ ଉତ୍ତର ରଖିବାକୁ ଦିଅ।
ତା ପାର୍ଟିକୁ କେମିତି ଦବେଇ ଦେବା, ଇଏ ଭୟ ଆପଣଙ୍କର ଅଛି।
ମୋ ମତ ରଖେ। ଆରେ କଥାଟା ଶୁଣ।
ଇଏ ହଉଛି ପରା ଆପଣଙ୍କର ଭୟ।
ଭାଇ, କଥାଟା ଶୁଣ।
ଇଏ ହଉଛି ଭୟ।
ଡର ନାହିଁ।
ସାର୍, ଉତ୍ତର ଶୁଣି ନିଅନ୍ତୁ।
ଡରିଲେ କଣ ହବ?
ସୀତା ଗୋଲକ ମହାପାତ୍ର।
ଡରିଲେ କଣ ହବ?
ଇଏ କିଛି ଲାଭ ନଥାଏ। ସୀତା ଗୋଲକ ମହାପାତ୍ର।
ଚିନ୍ତା କରିଥିବେ।
ଲୁଚେଇ ପାରିବ ନାହିଁ ଭାଇ।
ଆମେ ଆଜ୍ଞା ଡରିନୁ। ଆମେ ଆଜ୍ଞା
ସୋ କଥା ହଉଛି
ସୀତା ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ ସାର୍, ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ସାର୍, ଗୋଟେ ରିକ୍ୱେଷ୍ଟ
ଖୋଲା ଆହ୍ୱାନ
ମତ
ଆପଣଙ୍କୁ ସାର୍। ମୁଁ ଚାହିଁବି ଆପଣ ପକ୍ଷ ରଖିଲେ 2ରୁ 3 ମିନିଟ୍ ଆପଣ ମଧ୍ୟ ସମୟ ଦିଅନ୍ତୁ କମ୍ପ୍ଲିଟଲି। ଡକ୍ଟର ପାତ୍ର ତାଙ୍କ ପକ୍ଷ ରଖିବେ, ମୁଁ ପୁଣି ଥରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କ ପାଖକୁ ଫେରିବି। ଏଭଳି ଭାବରେ କିଛି ଲାଭ ମିଳିବ ନାହିଁ। ମୁଁ ଆଶା କରିବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର 3 ମିନିଟ୍ ମତେ ଆପଣ ସମ୍ପୂର୍ଣ୍ଣ ଭାବରେ ସମୟ ଦେବେ। ଡକ୍ଟର ପାତ୍ର।
ସୋ ପ୍ରଥମ ବିଷୟ, ଅତି ସ୍ପଷ୍ଟତା ସହିତ ଶ୍ରୀ ଗୋଲକ ମହାପାତ୍ର ସ୍ୱୀକାର କରିଛନ୍ତି କନକ ଟିଭି ଉପରେ।
ହଁ, ଠିକ ଅଛି।
ନା, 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 ଆଜ୍ଞା।
ତାଠୁ ଆଗକୁ
ଏଇଟା ବା ଭୁଲ ଆପଣ ସଜାଡ଼ି ସେ ଭୁଲ କଥାଟା କହିଲେ ଆପଣ।
ଏଇଟା ମେନ୍ ଜିନିଷ, ଏଇଟା ମେନ୍ ଜିନିଷ, ଏଇଟା ମେନ୍ ଜିନିଷ।
ସାର୍, ଆପଣ ଯାହା କହୁଛନ୍ତି ତାର ପକ୍ଷ ସ୍କ୍ରିନ୍ ଉପରେ ରହିଛି।
ଆଜ୍ଞା, ସ୍ପଷ୍ଟତା ସହିତ କହିଛନ୍ତି।
ଡକ୍ଟର ପାତ୍ରଙ୍କୁ ତାଙ୍କର ପକ୍ଷ ରଖିବାକୁ ଦିଅନ୍ତୁ।
ୟା ଉପରେ ମେନ୍ ଆଜ୍ଞା ଜିନିଷ ରହୁଛି, ଆପଣ ୟାକୁ କାହିଁକି ଛାଡି ଦେଇକି ଆମେ ପଳେଇବା?
ବିଲକୁଲ ନୁହଁ, ତାହା ସମ୍ପୂର୍ଣ୍ଣ ଭାବରେ ଅଛି।
କାରଣ ମୁଁ କାହିଁକି କହୁଛି, କଲ୍ ରେକର୍ଡଟାକୁ ଗୋଲକ ବାବୁ ଏବଂ ଭାରତୀୟ ଜନତା ପାର୍ଟି ଗ୍ରହଣ କରୁନାହାନ୍ତି। ହଉ, କିନ୍ତୁ ଏଇଠି ଆଜ୍ଞା, ଓହୋ, ଆଜ୍ଞା, ମତେ କହିବାକୁ ଆପଣ ଦେବେନି।
ନାଇଁ, କଲ୍ ରେକର୍ଡ କିଏ ଦେଇଛି ଗ୍ରହଣ କରିବୁ? ଦେଇଛି କିଏ କହୁନାହାନ୍ତି?
ହଁ, please, please,
ମତେ ଆଜ୍ଞା ଆପଣ
ଆପଣ ଦେଇଛି
ଆପଣ
କହିବାକୁ ଦେବେନି।
ଆରେ ଦେଇଛି କିଏ କହୁନାହାନ୍ତି?
ଆଜ୍ଞା, ମତେ କହିବାକୁ ଦିଅନ୍ତୁ।
କିଏ ଦେଇଛି
ଆଜ୍ଞା, ସ୍ୱୟଂ ବାବୁ ମତେ କହିବାକୁ ଦେବେନି, କାହିଁକି ଡାକୁଛନ୍ତି ଆଜ୍ଞା?
ସେ ତ ଗୋଲକ ମହାପାତ୍ର, ଗୋଟେ ମିନିଟ୍। ହଁ।
ଆରେ ଦେଇଛି କିଏ କହୁନାହାନ୍ତି?
ଯଦି ଏମିତି ଘଣ୍ଟ ଘୋଡିବା ପାଇଁ ଥିଲା, ମତେ କାହିଁକି ଡାକୁଥିଲେ ଭାଇ?
କଲ୍ ରେକର୍ଡ ଆପଣ ମାନେ ପଠେଇଛନ୍ତି
ଏଇଟା ହଉଛି ଅସୁବିଧା।
ପାତ୍ର।
କଲ୍ ରେକର୍ଡ ଆପଣ ମାନେ ପଠେଇଛନ୍ତି କି?
ଆଜ୍ଞା, ଆପଣ ଡରି ଯାଉଛନ୍ତି କାହିଁକି ଭାଇ?
ଭିଡିଓ ଆପଣ ପଠେଇଛନ୍ତି କି?
ମତେ ମତ ରଖିବାକୁ ଦିଅନ୍ତୁ।
ମୁଁ ଆଜ୍ଞା ଜମା ଡରୁନି।
ସତ କଥାଟା ଲୋକଙ୍କ ପାଖରେ ପହଞ୍ଚୁ।
ଆପଣ
ଆପଣ କହିସାରିଲେଣି କି ଆଜ୍ଞା, ଆପଣ କଥା ହେଇଛନ୍ତି କୃଷ୍ଣ ନାୟକ ସହିତ, ଗୋଟେ ମର୍ଡର ଆକ୍ୟୁଜ ସାଙ୍ଗରେ ଆପଣ କଥା ହେଇଛନ୍ତି।
ଆପଣ ପ୍ରଭାତ ତ୍ରିପାଠୀଙ୍କ ସାଙ୍ଗରେ କଥା ହେଇଛନ୍ତି କି? ବେବିନା ହତ୍ୟାକାଣ୍ଡରେ ଘରେ ନଥିଲେ କି?
ଗୋଟେ ମର୍ଡର ଆକ୍ୟୁଜ ସହିତ ଆଜ୍ଞା କଥା ହେଇଛନ୍ତି।
ବେବିନା ହତ୍ୟାକାଣ୍ଡ ପ୍ରଦୀପ ମହାନ୍ତିଙ୍କ ଘରେ ନଥିଲେ କି?
ଲଜ୍ଜା ଲାଗୁନି ତାପରେ ବି ଅବିକା ଆସିକି ଆପଣ ଏତେ କଥା କହୁଛନ୍ତି।
ଆପଣଙ୍କୁ ସେ କଥା ଭୁଲି ଯାଉଛନ୍ତି କି ଆପଣ?
ଲଜ୍ଜା ଲାଗୁନି ଆପଣଙ୍କୁ? ଆଜ୍ଞା, ଗୋଟେ ମର୍ଡର ଆକ୍ୟୁଜ ସାଙ୍ଗେ ଆପଣ କଥା ହେଲେ, ତାପରେ ମଧ୍ୟ କଥା ହେଲେ।
ପ୍ରଶାନ୍ତ ଦାସ ସାଙ୍ଗରେ ଆଜ୍ଞା ଆପଣ ଫଟୋ ଉଠଉଛନ୍ତି ମୁଖ୍ୟମନ୍ତ୍ରୀ।
ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡର ଲୋକ ସହିତ ଆପଣ ଫୋନରେ କଥା ହେଲେ ଭାଇ।
ପ୍ରଦୀପ ସେଠୀ ସାଙ୍ଗରେ ଆପଣଙ୍କର ପଜେରୋ ଗାଡିର କଥା ହେଇଛି।
ଏଇ ଫୋନରେ କଥା ହେଲେ ଆପଣ।
ଇଓଡବ୍ଲ୍ୟୁ ଆଜ୍ଞା କରୁଥିଲା, ସେତେବେଳେ କୁଆଡେ ଗଲା?
ତାପରେ ଲଜ୍ଜା ଲାଗୁନି ଆପଣଙ୍କୁ?
ସେ କଥା କୁଆଡେ ଗଲେ? ନିଜକୁ ଲଜ୍ଜା କରନ୍ତୁ।
ତାପରେ ମଧ୍ୟ ଆପଣ କହୁଛନ୍ତି।
17 ବର୍ଷ ଭିତରେ ଓଡ଼ିଶାକୁ ବୁଡେଇ ଦେଇଛନ୍ତି।
ଗୋଲକ ମହାପାତ୍ର, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ଜଣେ ମର୍ଡର ଆକ୍ୟୁଜ ସହିତ କଥା ହେଇଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ଜଣେ ମର୍ଡର ଆକ୍ୟୁଜଙ୍କ ସହିତ କଥା ହେଇଛନ୍ତି। ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର।
ଆଜ୍ଞା, ମୁଁ 2 ମିନିଟ ଦିଅନ୍ତୁ।
ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ।
ମୁଁ ତ ସମସ୍ତଙ୍କୁ ଶୁଣୁଛି, ମୁଁ କହିଲା ବେଳକୁ ଆଜ୍ଞା କେତେ ସ୍ପର୍ଶକାତର କାହିଁକି?
ସାର୍, ଆପଣ ଓକେ, କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ନାଇଁ ଆଜ୍ଞା, ଟିକେ ତାଙ୍କୁ କହିବା 60 ସେକେଣ୍ଡ ହେଲେ ଚୁପ୍ ରୁହନ୍ତୁ। ଲୋକ ଟିକେ ଶୁଣିବେ।
ଓକେ ସାର୍, ଆପଣ କୁହନ୍ତୁ ସାର୍, ଆପଣ କୁହନ୍ତୁ। ମୁଁ ଆଶା କରିବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର କମ୍ପ୍ଲିଟଲି ଚୁପ୍ ରହିବେ ଗୋଟିଏ ମିନିଟ୍ କମ ସେ କମ।
ସୋ କଥା ହଉଛି, ଆଜି ସ୍ପଷ୍ଟତା ସହିତ ଯେହେତୁ ସ୍ୱୀକୃତି ଆସିଲାଣି ଗଣମାଧ୍ୟମରେ କି ହଁ ଆଜ୍ଞା, ମୁଁ କୃଷ୍ଣ ନାୟକ ସାଙ୍ଗେ କଥା ହେଲି, ଗୋଲକ ବାବୁ କହୁଛନ୍ତି, କଣ ଅସୁବିଧା ହେଲା ଆଜ୍ଞା?
ଓକେ ଡକ୍ଟର ପାତ୍ର।
ସେ ଜଣେ ମର୍ଡର ଆକ୍ୟୁଜଡ, ସେ ହତ୍ୟାକାରୀଙ୍କ ସହିତ ସମ୍ପୃକ୍ତ। ହଁ, ହତ୍ୟାକାରୀଙ୍କ ସହିତ ସମ୍ପୃକ୍ତ ହେଲେ କଣ ହେଲା? ମୁଁ ହେଲି ଗଞ୍ଜାମ ପ୍ରଭାରୀ, ସେ ହତ୍ୟାକାରୀ ଥାଉ ନଥାଉ ମୋର କଣ ଯାଉଛି ନା ଆସୁଛି, ମୁଁ ତା ସାଙ୍ଗେ କଥା ହେବି। ଏଇଟା ହଉଛି ଗୋଟେ ସବୁଠାରୁ ବଡ ଆଡମିଟେନ୍ସ। ତାହେଲେ ଆଜି ଆଉ କଲ ରେକର୍ଡର କୌଣସି ଦରକାର ନାହିଁ, କାରଣ ଏଇଠି ଶ୍ରୀ ଗୋଲକ ମହାପାତ୍ର ସ୍ୱୀକାର କରିଦେଲେ ଗଣମାଧ୍ୟମ ସାମ୍ନାରେ ଯେ ଆଜ୍ଞା ହଁ, ମୃତ୍ୟୁ ପରେ, ହତ୍ୟା ପରେ ସେ ହତ୍ୟାକାରୀ ସହିତ ମୋର ସମ୍ପର୍କ ଥିଲା ଫୋନ ଉପରେ। ୟା ପରେ ମତେ ଲାଗୁନି ୟା ଉପରେ ଆଉ କୌଣସି ମାନେ ଯୋଉ ଟିପ୍ପଣୀ ଆବଶ୍ୟକତା
ଡକ୍ଟର ପାତ୍ର, ମୋର ଆପଣଙ୍କୁ ଦୁଇଟି ପ୍ରଶ୍ନ। ଡକ୍ଟର ପାତ୍ର, ମୋର ଆପଣଙ୍କୁ ଦୁଇଟି ପ୍ରଶ୍ନ ଏବଂ ଏଇ ପ୍ରଶ୍ନଟି ସ୍ପଷ୍ଟ ଭାବରେ ଏହା ଆସୁଛି ଯେ ଯାହା ସବୁ ଆପଣଙ୍କ ପାର୍ଟିର ଷ୍ଟାଣ୍ଡ ରହିଛି ବା ଯାହା ସବୁ ଆପଣଙ୍କର ଦଳ କହୁଛି, କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟପାଳଙ୍କୁ ଭେଟିଛି ଏବଂ ଏ ମେମୋରାଣ୍ଡମରେ କହିଛି ଯେ କେଉଁଭଳି ଭାବରେ ଏସପି କାମ କରୁଛନ୍ତି ଏବଂ ପ୍ରଶ୍ନ ଉଠୁଛି ଆପଣଙ୍କ ଦଳର ଇଙ୍ଗିତରେ କାମ କରିଛି। ଆଜି ଦଳ ତରଫରୁ ଭାରତୀୟ ଜନତା ପାର୍ଟିର ଏଇ ପ୍ରେସ୍ ରିଲିଜ ଦିଆଗଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଗଲା ଯେ ଗଞ୍ଜାମ ଏସପି ଚଞ୍ଚକତା କରି ଜାଲି କାଗଜ ପ୍ରସାରଣ କରି ନିଜ ମୁଣ୍ଡକୁ କାହିଁକି ଦାୟିତ୍ୱ ନେଉନାହାନ୍ତି, ଏ କାଗଜ ସେ ପ୍ରସାରିତ କରିଛନ୍ତି ବୋଲି, ଆଉ ବିଜେଡିର ରାଜନୈତିକ ଆନ୍ଦୋଳନ କରାଇବା ଷଡଯନ୍ତ୍ରରେ ଏସପି ପକ୍ଷଭୁକ୍ତ ଅଛନ୍ତି। ଏହି ପ୍ରସଙ୍ଗରେ ସାର୍, ବିଜୁ ଜନତା ଦଳ କ୍ଲିନ୍ ହେଇ ସାମ୍ନାକୁ ଆସିବା ଉଚିତ କି?
ଆଜ୍ଞା, ଏଇଠି ଗୋଟେ ଛୋଟ ମୋର ବିଷୟ କହିବାର ଅଛି। ଗଞ୍ଜାମ ଏସପି ସେ ତାଙ୍କର ଯେତେ ଗାଳି ଦବାର ଅଛି, ଭାରତୀୟ ଜନତା ପାର୍ଟି ଗାଳି ଦଉଛନ୍ତି, ଗାଳି ଦେଇପାରିବେ। କିନ୍ତୁ ଗଞ୍ଜାମ ଏସପି କଣ କହିଥିଲେ ଗୋଟେ ହତ୍ୟାକାରୀ ସାଙ୍ଗରେ ଫୋନରେ କଥା ହେବା ପାଇଁ ଗୋଲକ ବାବୁଙ୍କୁ? ଗଞ୍ଜାମ ଏସପି କଣ ସ୍ୱୀକୃତି ଦେଇଥିଲେ କି ଆଜ୍ଞା ହତ୍ୟା ହେଲା, ଲକ୍ଷ୍ମୀ ଦତ୍ତଙ୍କୁ ସେ ମାରିଦେଲେ, ଅବି ଆପଣ ତାଙ୍କ ସାଙ୍ଗରେ ଫୋନରେ କଥା ହୁଅନ୍ତୁ ଦେଢ ମାସ ପର୍ଯ୍ୟନ୍ତ, ସେ ଯୋଉଠି ଯୋଉଠି ଥାଆନ୍ତୁ? ଏଥିରୁ ଗୋଟାଏ ଜିନିଷ ଆଜ୍ଞା ସ୍ପଷ୍ଟ ହଉଛି କି ଗୋଟିଏ ହତ୍ୟାକାରୀ, ଗୋଟେ କନସ୍ପିରେଟର ବୋଧେ ଗୋଲକ ବାବୁ ଜ୍ଞାନୀ ଲୋକ, ସେ ଜାଣିଛନ୍ତି ଗୋଟେ କନସ୍ପିରେଟରକୁ ସୁରକ୍ଷା ଦବାଟା କେତେ ବଡ ଗୁରୁତର ଅଭିଯୋଗ।
ସୋ କନସ୍ପିରେଟରକୁ ସୁରକ୍ଷା ଦିଆଯାଇଛି ବୋଲି ବିଜୁ ଜନତା ଦଳ 100% ସିଓର ଅଛି?
ଆଜ୍ଞା, ଅଭିଜ୍ଞତା କହିଲେ, ଅଭିଜ୍ଞତା କହିଲେ କି ଆଜ୍ଞା ସେଇ କନସ୍ପିରେଟର ସହିତ ଫୋନରେ କଥା ହଉଥିଲେ।
ସାର୍, ସିଏ ସାର୍, ସିଏ ତାଙ୍କର କୋଟ୍ ଅନକୋଟ୍ ଷ୍ଟେଟମେଣ୍ଟ ଯାହା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି।
ମୁଁ ଦିଟା କଥା ଟିକେ ଖାଲି କହିଦେଉଛି, ସେଇ ଫୋନ ଉପରେ କହିଦଉଛି।
ଆପଣ କନସ୍ପିରେଟରକୁ ସାହାଯ୍ୟ କରିଛନ୍ତି କି?
ବିଲକୁଲ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମ ଦିନରୁ ଗୋଟିଏ କଥା କହିଛି, ଆଜି ବି ସେ କଥା କହୁଛି। ଏବଂ ଏଠି ସସ୍ମିତା ବାବୁ କହିଲେ ଯେ ଗୋଲକ ବାବୁ ମାନିଲେ, ଗୋଲକ ବାବୁ ଏବେ ମାନି ନାହାନ୍ତି। ଗୋଲକ ବାବୁ ଗତକାଲି ପ୍ରେସ୍ ମିଟ୍ରେ ଗୋଟିଏ କଥା କହିଛନ୍ତି, ମୁଁ ସେ ଜିଲ୍ଲାର ପ୍ରଭାରୀ, ମତେ ଯୋଉମାନେ ଫୋନ କରନ୍ତି ମୁଁ ସେ ଫୋନ ଧରେ।
ମର୍ଡର ଆକ୍ୟୁଜ ବି।
ଆଜ୍ଞା ଶୁଣନ୍ତୁ, ଆମ ପାଖରେ କହିଲି ପରା ଡାକ୍ତର, ଇଞ୍ଜିନିୟର, ଡିଜି, ଆଇଜି, ଯେ ବହୁ ଲୋକ ଫୋନ କରିବେ, ତା ଦେହରେ କିଏ ବି ଥାଇପାରେ, ଆପଣ ପାଖକୁ କେହି ବି ଥାଇପାରେ।
ହତ୍ୟାକାରୀ ବି ଥାଇପାରନ୍ତି। ଆପଣ ହତ୍ୟାକାରୀ ଜାଣିଥିଲେ?
ଆଜ୍ଞା, କେହି ବି କରନ୍ତି ଆମକୁ ଫୋନ, ସାଧାରଣ।
ଆପଣ ଜାଣିନଥିଲେ ସେ ହତ୍ୟାକାରୀ ବୋଲି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଜାଣିବା, ସେଇ ଜାଣିବା କଥାଟା ଟିକେ ଦିଅନ୍ତୁ ମତେ କହିବାକୁ।
ଓହୋ, ଓଡ଼ିଶା ସାରାର ଲୋକ ଜାଣିଥିଲେ। ଆରେ ଭାଇ, please, please,
ମତେ କହିବାକୁ ଦିଅନ୍ତୁ। ଆପଣ ଯୋଉ କହିଲେ ଜାଣିବା କଥା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଗୋଟେ କଥା ଯେ ଏଇ ଯୋଉ କଥା ଗୁଡିକ ଆପଣ ମତେ ପଚାରୁଛନ୍ତି, ଇଏ କଥା ମତେ କିଏ ପଚାରିବ? ମତେ ଏ କଥା ତଦନ୍ତକାରୀ ସଂସ୍ଥା ପଚାରିବ। ମୁଁ ତା ଆଗରେ ମୁଁ କୋଉଠି କଥା ହେଲି, କଣ କଥା ହେଲି, କୋଉ ନମ୍ବରରେ କଥା ହେଲି, ମୁଁ ଡିଟେଲ କଥା ତା ଆଗରେ କଥା ହେବି। ମୋ କହିବା କଥା ହଉଛି ଆପଣ ସେଟା ଯେହେତୁ ତଦନ୍ତ ପ୍ରକ୍ରିୟା, ଆପଣ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉନା। ମୁଁ ସେଥିପାଇଁ ଆପଣ କହୁଛି, ମତେ ଯିଏ ଫୋନ କରନ୍ତି ମୁଁ ଫୋନରେ କଥା ହୁଏ। ମତେ ଯେତେବେଳେ ପଚାରିବ ତଦନ୍ତକାରୀ ସଂସ୍ଥା, ମୁଁ ସେତେବେଳେ ତାର ଉତ୍ତର ଦେବି।
ଆଚ୍ଛା, ସେ ତ ଗୋଲକ ମହାପାତ୍ର।
ଆପଣ ଗୋଟିଏ କଥା ଏଥିରେ ମୁଁ କହିଥିଲି, ଯୋଉଟା ଆପଣ ମତେ କହିଲେ, ଗୋଟିଏ କଥା ମୁଁ କହିଥିଲି, କୃଷ୍ଣ ନାୟକର ଯୋଉ ନମ୍ବର, ସେ ନମ୍ବରରେ ମୁଁ ତା ସାଙ୍ଗରେ କଥା ହେଇଛି। ଯୋଉ ଦିନ ପର୍ଯ୍ୟନ୍ତ ତାର ଯୋଉ ନମ୍ବର ଅଛି, ଯୋଉ ଦିନ ପର୍ଯ୍ୟନ୍ତ ଆପଣ ତା ନାଁ ଘୋଷଣା କରିନାହାନ୍ତି, ମୋର ଯାହା ମନେ ପଡୁଛି।
ଆପଣ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସେଇ ନମ୍ବରରେ ତାଙ୍କ ସହିତ କଥା ହେଇଛନ୍ତି।
ମତେ ଲାଗୁଛି ତା ନମ୍ବରରେ ସେ ମତେ କରିଥିବ, ମୁଁ ଫୋନ ଧରିଥିବି।
ଏବଂ ଆପଣ ବି ସେଇ ନମ୍ବରକୁ କଲ୍ କରିଛନ୍ତି?
ହଁ, କରିଥିବି।
ଏଇ ଅବଧି ଭିତରେ ତିନି ଥର ଆପଣ କଲ୍ କରିଛନ୍ତି, 15, 16, 17 ତାରିଖରେ।
17 ତାରିଖ। ହେଇଥାଇପାରେ, ହେଇଥାଇପାରେ। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୋଉ ସମୟରେ ହତ୍ୟାକାଣ୍ଡ ହେଲା, ଯେତେବେଳେ ବିଜେପି ନାଁ ନିଆଗଲା, ଆମେ ପଚାରିବୁ ବାବୁ କଣ ହେଇଛି ଘଟଣା କୁହ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ବାକି ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ଫେରାର ହେଇଛି, ଯୋଉ ନାଁ ମୋ ସାଙ୍ଗରେ ଯୋଡା ଯାଉଛି, ଯୋଉ କଥା ଯୋଡା ଯାଉଛି, ମୁଁ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଯେହେତୁ ଏସପିଙ୍କ ବିଷୟରେ ଲ ଆଣ୍ଡ ଅର୍ଡର ସିଚୁଏସନରେ ସେ ସେଠି ବିଜୁ ଜନତା ଦଳର କର୍ମୀ ହେଇକରି କାମ କରୁଛନ୍ତି, ଯୋଉ ଉଦାହରଣ ଆପଣଙ୍କୁ ସବୁ ଦେଲି, ଆଜି ଧରାଯାଉ କଲ ରେକର୍ଡ ତାର ବାହାର କରୁଛନ୍ତି ଯେ ସେ କାହା ସାଙ୍ଗରେ କଥା ହେଇଛି। ମୁଁ ଛୋଟ ପ୍ରଶ୍ନ ଆଜି ଉଠେଇଛି, ଯୋଉ ଠେସା କାଳିଆ ସଞ୍ଜୟ ପାଣିଗ୍ରାହୀ, ତାର କଲ ରେକର୍ଡ ବାହାର କରନ୍ତୁ। ଆଜି ଯୋଉ 45 ଜଣଙ୍କ ପାଖାପାଖି ସେଠି ହତ୍ୟାକାରୀକୁ ସେମାନେ ଆଣିକି ମାନେ ଗିରଫ କରିଛି, ସେମାନେ ଟିକେ କହିଦିଏ, ଟିକେ କହିଦିଏ, ସେମାନେ କୋଉଠି ଥିଲେ ତାକୁ ବି ଅଣାଯାଉ।
ଶ୍ରୀଯୁକ୍ତ ମହାପାତ୍ର, ମୋର ଗୋଟେ specific question ଅଛି ଏଇ matter ରେ।
ତେଣୁ ୟାକୁ ଯଦି ଆପଣ ମୁଁ ଟିକେ ସ୍ୱୟଂ ସାଥ ଦିଏ, ସ୍ୱୟଂ ସାଥ ଦିଏ।
ଓକେ, ସେ ତ ଗୋଲକ ମହାପାତ୍ର। ମୋର ଗୋଟେ ସାର୍, ଗୋଟିଏ ସେକେଣ୍ଡ, ଏଇ କ୍ୱେଶ୍ଚିନ୍ ଭାଇଟାଲ ଏଇ ଜାଗାରେ, ଏଇ କ୍ୱେଶ୍ଚିନ୍ ବହୁତ ଭାଇଟାଲ ଏଇ ଜାଗାରେ।
ସ୍ୱୟଂ ଗୋଟେ ସେକେଣ୍ଡ। କହିଦିଅନ୍ତୁ। କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।
7059035221 ଏଇ ନମ୍ବରରୁ 30/9/2017ରୁ 22 ଅକ୍ଟୋବର 2017 ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି। ଏହି ସମୟ ଭିତରେ ଆପଣ କେବେ ଜାଣିନଥିଲେ ଯେ ଆପଣଙ୍କୁ କୃଷ୍ଣ ନାୟକ ଫୋନ କରୁଛନ୍ତି ବୋଲି?
ଦେଖନ୍ତୁ, ମତେ କିଏ ଫୋନ କରିଛି, କୋଉ ନମ୍ବରରୁ ଫୋନ କରିଛି, ମୁଁ ଯୋଉ କଥା ଆପଣଙ୍କୁ କହିଲି, ଅଥେଣ୍ଟିକେଟ କଥା କହିଲି, ଆପଣ ଯୋଉ କାଗଜ ଦେଖେଇଛନ୍ତି, ଅଥେଣ୍ଟିକେଟ କାଗଜ ହେଇଥାନ୍ତା, ସେ ନମ୍ବରରୁ ଆଉ 20ଟା ଫୋନ ଆଇଥାନ୍ତା।
ସାର୍, ବହୁତ ଗୁଡେ ଫୋନ ଆସିଛି।
ମୁଁ ତ ଆଜ୍ଞା ଶୁଣନ୍ତୁ, ମୁଁ କହିଦଉଛି ଶୁଣନ୍ତୁ, ଆଉ 20 ଜଣଙ୍କୁ ଆସିଥାନ୍ତା ନା, ଖାଲି କଣ ମତେ ଆସିଥିବ ଫୋନ? ଆପଣ ଯୋଉଭଳି ଭାବରେ ଦେଖାଉଛନ୍ତି ଆକ୍ୟୁଜ, ଏପଟରେ ଗୋଲକ ମହାପାତ୍ର, ଏଥିରୁ ଗୋଟେ ସ୍ପଷ୍ଟ ଭାବରେ ଜଣା ପଡୁଛି ଗୋଟେ ପ୍ଲାଣ୍ଟେଡ ଷ୍ଟୋରି କରୁଛନ୍ତି। ପୁରା ପ୍ଲାଣ୍ଟେଡ ଷ୍ଟୋରି କରୁଛନ୍ତି। ଏବଂ ଟ୍ରାଏଲଟା କୋଉଠି ହବ?
ତାହେଲେ ଆପଣ ମନା କରନ୍ତୁ ଯେ ଏଇ ନମ୍ବର ସହିତ ଆପଣ କୌଣସି ପ୍ରକାର କଥାବାର୍ତ୍ତା ହୋଇନାହାନ୍ତି।
ଶୁଣନ୍ତୁ, ଆଜ୍ଞା, ମୁଁ କାହିଁକି ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କଣ କହିଲି ଆଜ୍ଞା, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କାଲି କହିଛି, ପରଦିନ କହିଛି, ଆଜି ମଧ୍ୟ କହୁଛି, ମତେ ଯିଏ ଫୋନ କରନ୍ତି ମୁଁ ଆଜ୍ଞା ଫୋନଟା ଉଠେଇକିରି କଥା ହେବି।
ସେ କୃଷ୍ଣ ନାୟକ ହେଇଥିଲେ ବି ଆପଣ କଥା ହୁଅନ୍ତି।
ଆଜ୍ଞା କିଏ ବି ଶୁଣନ୍ତୁ, ଯାହାର ନମ୍ବର ମୋ ପାଖରେ ସେଭ ନାହିଁ, ମତେ ସେ ଫୋନ କରିବେ, ମୁଁ ତାକୁ ଧରିବି, କଥା ହେବି। ଏଥିରେ ଅସୁବିଧା କୋଉଠି?
ସୋ ଇଭିନ୍ କୃଷ୍ଣ ନାୟକ ବୋଲି ଜାଣିଲା ପରେ ବି କଥା ହେଲେ କିଛି ଅସୁବିଧା ନାହିଁ।
ଶୁଣନ୍ତୁ। ଶୁଣନ୍ତୁ, ମୁଁ ଆପଣ ଏଇ ଯୋଉ ପ୍ରଶ୍ନ ଗୁଡିକ ବର୍ତ୍ତମାନ ପଚାରୁଛନ୍ତି, ଆପଣ କାହିଁ ପଚାରୁଛନ୍ତି? ଏ ପ୍ରଶ୍ନ ପଚାରିବା କଥା କିଏ ମତେ? ତଦନ୍ତକାରୀ ସଂସ୍ଥା ପଚାରିବ।
ସାର୍, ଲୋକ ଜାଣିବାର ଅଧିକାର ଅଛି କି ନାହିଁ?
ଆଜ୍ଞା, ଲୋକ ଜାଣିବାର ଅଧିକାର ଅଛି।
ଆପଣ ଜଣେ ରାଜନେତା ସାର୍।
ମୁଁ ଆପଣଙ୍କୁ କହିଲି, ମୁଁ ରାଜନେତା ହିସାବରେ ଆପଣ ମାନଙ୍କ ଆଗରେ ସ୍ପଷ୍ଟ କରୁଛି ଯେ ମତେ ଯେଉଁମାନେ ଟେଲିଫୋନ କରନ୍ତି ମୁଁ ସମସ୍ତଙ୍କ ଫୋନକୁ ଧରେ। ଧରାଯାଉ ଆପଣ କହିବେ ତା ଫୋନ ଆପଣ କେମିତି ଧରିଲେ, ନାଁଟା କଣ ଲେଖା ହେଇଛି ସେ କରିଛି ବୋଲି। ଯେତେବେଳେ ପର୍ଯ୍ୟନ୍ତ ତା ନାଁ ମୋ ପାଖରେ ମୁଁ ଜାଣିଥିଲି, ତାର ଗୋଟେ ନମ୍ବର କେତେ ଗୋଟେ ନମ୍ବର ଥିଲା ଯୋଉଟାରେ ସେ କଥା ହଉଥିଲା, ମୁଁ ସେତିକି ଜାଣିଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଜାଣି ନାହିଁ।
ତାଠୁ
ତେଣୁ ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ ଜନତା ଜାଣିବା ପାଇଁ ଗୋଟିଏ କଥା କହିବାକୁ ଚାହୁଁଛି, ଏଥିରେ ମୁଁ ଯେହେତୁ ଟାର୍ଗେଟ କରୁଛି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରୁଛି, ବିଭିନ୍ନ ସମୟରେ ବିଭିନ୍ନ କଥାକୁ ସ୍ପଷ୍ଟ ଭାବରେ ଉଠଉଛି। ବର୍ତ୍ତମାନ ଇଏ ତୃତୀୟ ମହଲାର ଯୋଜନା, ଗୋଲକ ମହାପାତ୍ରକୁ ଆଖି ଦେଖେଇ ଦିଅ, ସିଏ ଡରିଯିବ। ଆଜ୍ଞା, ମାରିବା ଲୋକ ତ ଅଲଗା ଲୋକ।
ଆପଣ କୃଷ୍ଣ ନାୟକକୁ ଲୁଚେଇ ରଖିବାକୁ ସାହାଯ୍ୟ କରିଥିଲେ କି? ସବୁଠାରୁ ଭାଇଟାଲ କ୍ୱେଶ୍ଚିନ୍।
ବିଲକୁଲ କରିନାହିଁ, ବିଲକୁଲ କରିନାହିଁ। ମୁଁ ଆପଣଙ୍କୁ କହିଲି ନା, ସେଥିପାଇଁ ମୁଁ ତ ଜାଣିନି, ମୁଁ କେମିତି କହିବି ଆଜ୍ଞା?
ଚନ୍ଦୁ କିଏ ସାର୍? ଚନ୍ଦୁ କିଏ?
ମୋର କଣ କୋଉଠି ହୋଟେଲ ଅଛି ମୁଁ ନେଇକିରି ପହଞ୍ଚେଇ ଦେଲି?
ଆଚ୍ଛା, ଆପଣ କେସ୍ ମ୍ୟାଟରରେ କଥାବାର୍ତ୍ତା କରିଥିଲେ କୃଷ୍ଣ ନାୟକଙ୍କ ସହିତ?
ଆଜ୍ଞା ଶୁଣନ୍ତୁ, ମତେ ମୁଁ ଆପଣ ଯୋଉ ପ୍ରଶ୍ନ ଗୁଡାକ ଆପଣ ମତେ ପଚାରୁଛନ୍ତି ନା, ଏଇଟା ତ ପଚାରିବା ପାଇଁ ଆକୁ ଲିକ୍ କରିଦେଇଛନ୍ତି ବାହାରକୁ। କୋଉଠି ଯଦି ଏଇଟା ଏଷ୍ଟାବ୍ଲିଶ ସେ କରେଇବେ, ସେ ଟାଣିବେ, କାରଣ ତାଙ୍କ ପାଖରେ ଯଦି ପ୍ରମାଣ ଥାନ୍ତା ସେମାନେ କରିସାରନ୍ତେ। ଇଏ ଶୁଣନ୍ତୁ, ସମ୍ପୂର୍ଣ୍ଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଗୋଟିଏ କଥା, ମତେ ବିଭିନ୍ନ ଲୋକ ଫୋନ କରନ୍ତି, ତାଙ୍କର ସୁବିଧା ଅସୁବିଧା ବିଷୟରେ ମତେ କଥା ହୁଅନ୍ତି।
ଏଇଟା ମିଛ? ଏଇଟା ମିଛ?
ମୁଁ କାହା ସାଙ୍ଗରେ କଣ ମାସେ ତଳେ, 2 ମାସ ତଳେ କଥା
ମୋର ଗୋଟିଏ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଆପଣ କନସ୍ପିରେଟରକୁ ଲୁଚେଇବାରେ ସାହାଯ୍ୟ କରିନଥିଲେ?
ଶୁଣନ୍ତୁ, ନୋ, କୌଣସି ଲୋକକୁ ମୁଁ ନେଇକିରି କୋଉଠି ଲୁଚେଇବା ରଖିବା କାର୍ଯ୍ୟରେ
ଡକ୍ଟର ସସ୍ମିତ ପାତ୍ର,
ଇଏ ପୁରାପୁରି ତୃତୀୟ ମହଲାର ଯୋଜନା, ଗୋଲକ ମହାପାତ୍ରକୁ ଫସାଅ।
ଠିକ ଅଛି।
ପାର୍ଟି ପାଇଁ କହୁଛି।
Sir, okay, sir, okay, ଓକେ, ଠିକ ଅଛି।
ପୁରା ସ୍ୱାଗତ କରୁଛି। ତଦନ୍ତ କରନ୍ତୁ।
ଓକେ, ସୀତା ଡକ୍ଟର ସସ୍ମିତ ପାତ୍ର, ଓକେ, ଡକ୍ଟର ସସ୍ମିତ ପାତ୍ର, ଓକେ,
ଶେଷରେ, 30 ସେକେଣ୍ଡ ମତେ 30 ସେକେଣ୍ଡ ଦିଅନ୍ତୁ।
ପାଇବେ ବୋଲି ଆଉ
ଓକେ ସାର୍, ହଁ।
ଏଇ ଯୋଉ କେସର ଗୋଟାଏ ଜିନିଷ ପ୍ରମାଣିତ ହଉଛି ସ୍ପଷ୍ଟ ଭାବରେ, ଯଦି 40 ମିନିଟର ଆପଣ ଡିସ୍କସନ ଦେଖିବେ, ବହୁତ ଆମେ ତର୍କ ବିତର୍କ କଲେ କି ସେଇ ମର୍ଡର ଆକ୍ୟୁଜ କୃଷ୍ଣ ନାୟକ ସହିତ ଶ୍ରୀ ଗୋଲକ ମହାପାତ୍ର ମର୍ଡର ପରେ ବି କଥାବାର୍ତ୍ତା ହଉଥିଲେ। ଏଇଥର ଗୋଟାଏ ଜିନିଷ ସ୍ପଷ୍ଟ, ସେ ଆଟଲିଷ୍ଟ ସ୍ୱୀକାର କରିଦେଲା ପରେ ସ୍ପଷ୍ଟ ହେଇଯାଇଛି କି ଯୋଉ ପ୍ରଶ୍ନ ବିଜୁ ଜନତା ଦଳ ପଚାରିଥିଲା, ଆପଣ କଣ ମର୍ଡର ହେଲା ପରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର କୃଷ୍ଣ ନାୟକଙ୍କ ସହିତ ଫୋନରେ କଥାବାର୍ତ୍ତା କରୁଥିଲେ ନା? ହଁ ଆଜ୍ଞା, ମୁଁ କରୁଥିଲି। ତ ପ୍ରଥମ ବିଷୟଟା ପ୍ରମାଣିତ ହେଇଗଲା। ଯେତେବେଳେ ପ୍ରଥମ ବିଷୟଟା ଏଇଠି ଗଣମାଧ୍ୟମ ସାମ୍ନାରେ ପ୍ରମାଣିତ ହେଇଯାଇଛି, ଦ୍ୱିତୀୟ ସୋପାନଟା ହଉଛି ଯେ ଆଗକୁ ସେ ସଂରକ୍ଷଣ ନ ଦେଇଥିବେ ବୋଲି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ସାର୍, ଆମେ ତ TV ଷ୍ଟୁଡିଓରେ
କାରଣ ଯଦି ସେ କହିଥାନ୍ତେ କି ନାଇଁ ଆଜ୍ଞା, ମୁଁ କଥା ହେଇନାହିଁ, ତେବେ ପ୍ରଶ୍ନବାଚୀ ସୃଷ୍ଟି ହେଇନଥାନ୍ତା। ଯେହେତୁ ସେ ସ୍ୱୀକାର କରୁଛନ୍ତି କୃଷ୍ଣ ନାୟକଙ୍କ ସହିତ ମର୍ଡର ହେଲା ପରେ ମୁଁ କଥା ହଉଥିଲି ଏବଂ ତା ସହିତ ସମ୍ପର୍କରେ ଥିଲି, ଏଟା ଜାଣିକିରି ଭଲରେ ମଧ୍ୟ କି ପୋଲିସର ତା ଉପରେ ନଜର ଥିଲା, ସେ ଲୁଚି ଯାଇଥିଲା। ଏଇଥରୁ ସଂରକ୍ଷଣ ଦବାର ଗୋଟିଏ ବଡ ଷ୍ଟ୍ରଙ୍ଗ ଏଭିଡେନ୍ସ ଆଟଲିଷ୍ଟ ସେ ଗଣମାଧ୍ୟମ ସାମ୍ନାରେ ଆଜି ଗୋଲକ ବାବୁ ଦେଇଦେଇଛନ୍ତି।
ସେ ତ ଗୋଲକ ମହାପାତ୍ର, ବିଜେଡି ଆପଣଙ୍କୁ ଆଜି ପାଞ୍ଚଟି ପ୍ରଶ୍ନ ପଚାରିଥିଲା।
ସସ୍ମିତ ବାବୁ କହିବେ କି ଯେ ଯେତେବେଳେ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସରେ ବେବିନା ହତ୍ୟାକାରୀ ଗୋଳେଇଲି କଣ?
ଆଜ୍ଞା, କଥାଟା ଗୋଳାନ୍ତୁନି।
ଆପଣ କହୁନାହାନ୍ତି?
ଆପଣଙ୍କ ବିଷୟରେ ଅଛି।
ଆଜ୍ଞା, ମୁଁ ପରା ଆପଣ କିଏ?
ଆପଣ ଆପଣଙ୍କ ମତ ରଖନ୍ତୁ।
ଆପଣ କିଏ ଆଜ୍ଞା? ଶୁଣନ୍ତୁ, ଆପଣ କିଏ?
ଆପଣ ମତ ରଖନ୍ତୁ।
ଆପଣ ମୁଁ ମତ ରଖିବି।
ଆଜି ଆପଣଙ୍କ ବିଷୟରେ ଆଜ୍ଞା ପ୍ରଶ୍ନ ଆସିଛି।
ମୁଁ କହୁଛି
ଆପଣ ରଖୁନାହାନ୍ତି। ଆପଣ ଗୋଟେ ମର୍ଡର ଆକ୍ୟୁଜ ସହିତ କଥା ହଉଥିଲେ ଫୋନରେ।
ଆପଣ ଚୁପ ରୁହନ୍ତୁ, ଆପଣ ଚୁପ ରୁହନ୍ତୁ। ଆପଣ କହିଲେ ମୁଁ ଏବେ କହୁଛି।
କି କଥା ଆଜ୍ଞା?
ମୁଁ ବା କହିବି, ଆପଣ ଶୁଣିବେ।
ଆପଣ ଓଲଟା ଜିନିଷରେ ଯାଉଛନ୍ତି।
ଆପଣ ଆଜ୍ଞା, ମୋ ମତ ମୁଁ ଗଣମାଧ୍ୟମରେ ରଖି ସାରିଛି। ମୁଁ ଆଜି ଏଠି କହୁନାହିଁ, ମୁଁ ବୋଧେ ଶୁଣି ନାହାନ୍ତି ଆପଣ। ମୁଁ ପର ଦିନଠୁ ଗଣମାଧ୍ୟମରେ କହିସାରିଛି, ମୁଁ ସେ ଜିଲ୍ଲାର ପ୍ରଭାରୀ। ସେ ଜିଲ୍ଲାର ପ୍ରତ୍ୟେକ ଲୋକ ମତେ ଫୋନ କଲେ ମୁଁ ଧରେ, ମତେ ଯୋଉମାନେ ଫୋନ କରନ୍ତି ମୁଁ ଧରେ। ଏ କଥା
ହତ୍ୟାକାରୀର ବି ଫୋନ ଧରନ୍ତି।
ଆଜ୍ଞା, ଯିଏ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି।
ହତ୍ୟାକାରୀର ବି ଫୋନ ଧରିବେ। ହତ୍ୟା ପରେ ବି ଫୋନ ଧରିବେ।
ଶୁଣନ୍ତୁ ଆଜ୍ଞା, ଆପଣ ଭୁଲି ଯାଉଛନ୍ତି।
ହତ୍ୟାକାରୀର ବି ଫୋନ ଧରିବେ।
ସସ୍ମିତ ବାବୁ ଭୁଲି ଯାଉଛନ୍ତି, ହତ୍ୟାକାରୀ ସେ ହେଇନି ଏପର୍ଯ୍ୟନ୍ତ, ସେ ଜଣେ ଅଭିଯୁକ୍ତ।
ଅଭିଯୁକ୍ତର ଆପଣ ଫୋନ ଧରିବେ।
ଶୁଣନ୍ତୁ, ଅଭିଯୋଗ କରିଛନ୍ତି, ଶୁଣନ୍ତୁ ମୋ କଥା।
ଅଭିଯୁକ୍ତର ଆପଣ ଫୋନ ଧରିବେ ତାହେଲେ। ଆପଣ ଜାଣିକିରି ଅଭିଯୁକ୍ତର ଫୋନ ଧରିବେ।
ଆପଣ ଅଭିଯୋଗ କରିଛନ୍ତି।
ଏଟା ସଂରକ୍ଷଣ ନୁହଁ।
ଆଜ୍ଞା, କହିଲି ପରା, ପ୍ରଦୀପ ମହାରଥୀ ଫୋନ ଧରି ନାହାନ୍ତି।
ଆପଣ ତାହେଲେ ସଂରକ୍ଷଣ ଦେଇଛନ୍ତି।
ଆପଣ ଫୋନ ଧରି ନାହାନ୍ତି।
ତାହେଲେ ଆପଣ ସଂରକ୍ଷଣ ଦେଇଛନ୍ତି।
ପ୍ରଭାତ ବିଶ୍ୱାଳଙ୍କର। ଆପଣ ଫୋନ ଧରି ନାହାନ୍ତି ପ୍ରଭାତ ତ୍ରିପାଠୀଙ୍କର।
ଆଜ୍ଞା, ତାହେଲେ ଆପଣ ସଂରକ୍ଷଣ ଦେଇଛନ୍ତି, ସ୍ପଷ୍ଟ କରିଦିଅନ୍ତୁ।
ଆପଣ ମାନେ ଫୋନ ଧରି ନାହାନ୍ତି ପ୍ରଶାନ୍ତ ଦାସଙ୍କର।
ସେଇଟା ବି ସ୍ପଷ୍ଟ କରିଦିଅନ୍ତୁ।
ଆପଣଙ୍କର ମନ୍ତ୍ରୀ ଫୋନ ଧରି ନାହାନ୍ତି ସଞ୍ଜୟ ଦାସ ପ୍ରଦୀପ ସେଠୀଙ୍କର।
ଆପଣ ଫୋନ ଧରି କଥା ହଉଛନ୍ତି।
ନିଜେ ଟିକେ ନିଜକୁ ଟିକେ ଝାଙ୍କିକିରି ଦେଖନ୍ତୁ।
ଆପଣ କହୁଛନ୍ତି। ଆଜି ତାହେଲେ ସ୍ୱୀକାର କରିଦିଅନ୍ତୁ।
ଆଚ୍ଛା,
ଆଜ୍ଞା,
ମୁଁ ତ ଆଜ୍ଞା ଆଜ୍ଞା ସ୍ୱୀକାର କରୁଛି, ଆପଣ ସ୍ୱୀକାର ଇଏ ହେଉଛି ଆପଣଙ୍କର କଥା।
ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ସୀତ ଗୋଲକ ମହାପାତ୍ର, ସୀତ ଗୋଲକ ମହାପାତ୍ର, ଶେଷରେ ତିନୋଟି ପ୍ରଶ୍ନ।
ଆପଣଙ୍କର ହୀନ ରାଜନୀତି, ହୀନ ରାଜନୀତି, ଯେଉଁ ଲୋକଟି କହୁଛି ତାକୁ ଫସେଇବେ।
ସୀତ ଗୋଲକ ମହାପାତ୍ର, ମୁଁ ଟିକେ ରାଜନୀତିରୁ ଗୋଟିଏ ବଡ ପ୍ରସଙ୍ଗ ବାହାରେ ରଖିବି ସୀତ ଗୋଲକ ମହାପାତ୍ର ଆପଣଙ୍କ ସାମ୍ନାରେ।
ଗୋଟେ ଅପରାଧୀ ଜିଲ୍ଲା କରିଦେଇଛନ୍ତି, ଗୋଟେ ପୋଲିସକୁ ଆପଣ ବିଜେଡି କର୍ମୀ କରିଦେଇଛନ୍ତି।
ସୀତ ଗୋଲକ ମହାପାତ୍ର, ରାଜନୀତି ବାହାରେ ଗୋଟେ ସବୁଠାରୁ ଭାଇଟାଲ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସୀତ ଗୋଲକ ମହାପାତ୍ର, ମୁଁ ଆଶା କରିବି ଷ୍ଟ୍ରେଟ୍ ଆନ୍ସର ମୁଁ ଏ ବାବଦରେ ପାଇବି, ଯାହା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଅଛି, ଆମ ମନରେ ମଧ୍ୟ ପ୍ରଶ୍ନ ଅଛି। ଏଇ ତିନୋଟି ପ୍ରଶ୍ନର ଉତ୍ତର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କୃଷ୍ଣ ନାୟକ ଉକ୍ତ ଦିନ ଯୋଉ ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେଲା, ସେଥିରେ କୁହାଗଲା ଯେ କେସ୍ ବାବଦରେ ସେ ଆପଣଙ୍କ ସହିତ କଥା ହଉଥିଲେ। ଦ୍ୱିତୀୟ ପ୍ରସଙ୍ଗ, ଆପଣ କହିଥିଲେ ଉତ୍ତରାଖଣ୍ଡରେ ଚନ୍ଦୁ ସହିତ କଥା ହେବା ପାଇଁ ଯିଏ ସେଠି ରହିବାରେ ସହଯୋଗ କରିଥିଲେ। ଏଇ ଦୁଇଟି କଥାରେ ସତ୍ୟତା ରହିଛି କି?
ଦେଖନ୍ତୁ, ଏହାର ଆଧାର କଣ? ଆପଣ ଏ ଯୋଉ କଥା କହୁଛନ୍ତି, ଆଧାର କଣ? ଗୋଟେ ଭିଡିଓ ସେ ଭିଡିଓର ସତ୍ୟତା କଣ ଅଛି କୁହନ୍ତୁ।
ସେ ଭିଡିଓ ଫୁଟେଜ।
ସେ ଭିଡିଓର ସତ୍ୟତା ମତେ କୁହନ୍ତୁ, କିଭଳି ଭାବରେ ଭିଡିଓ ଆସିଲା? ମୁଁ ତ ଆପଣଙ୍କୁ ମୂଳରୁ କହିଲି, ଏଇ ଯୋଉ କଲ ରେକର୍ଡ ଆପଣଙ୍କୁ ଦେଇଛନ୍ତି ଆଉ ଏଇ ଯୋଉ ଭିଡିଓ ଦେଇଛନ୍ତି, ଆଜ୍ଞା ଶୁଣନ୍ତୁ, ଆପଣଙ୍କ ସୂତ୍ରକୁ ତ ଦେଇଛନ୍ତି ନା, ପୋଲିସ ନଦେଲେ ଆପଣ କେମିତି ପାଇଲେ?
ସେଟା ଆମେ ଆମ ସୂତ୍ରରୁ ପାଇଛୁ, ସାର୍।
କୃଷ୍ଣ ଏ ନମ୍ବର ବ୍ୟବହାର କରୁଥିଲା ବୋଲି ଆପଣ କେମିତି ଜାଣିବେ? ଏଇଟା କେବଳ କହିବେ ପୋଲିସ କହିବ। ତେଣୁ ପୋଲିସ ଆଜ୍ଞା ଗଳା ବାଟ ତିଆରି କରିକି ବିଜୁ ଜନତା ମାଧ୍ୟମରେ ଆପଣଙ୍କୁ ଦେଇଦେଇଛି, ଗୋଲକ ମହାପାତ୍ର ବଦନାମ କର। ଇଏ ମୁଁ ତ ଯଦି ତା ଦେହରେ ଅଭିଯୁକ୍ତ, ମୁଁ ଯଦି ସଂଶ୍ଳିଷ୍ଟ, ମତେ ନେଇଯାଉନ, ମତେ ପଚାରୁନ। ମୁଁ କଣ ମନା କରୁଛି?
ଆପଣ ଏଇ ଦୁଇଟି ଉକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବେ କି?
ପୁରାପୁରି ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଗୋଟେ ଆକ୍ୟୁଜ ପୋଲିସ ପାଖରେ ଥାଏ, ଧାରା ଧାରା ଅନୁଯାୟୀ 25 ଏଭିଡେନ୍ସ ଆକ୍ଟ 25 26 ଅନୁଯାୟୀ ତାର କଥାରେ ସତ୍ୟତା ଗ୍ରହଣ କରାଯାଏ ନାହିଁ।
ଚନ୍ଦୁ ସହିତ ଆପଣ କୌଣସି ଯୋଗାଯୋଗରେ ତାଙ୍କୁ ରଖିନଥିଲେ?
ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହଉଛି, ମୁଁ ଆପଣଙ୍କୁ ଏ ସବୁ ବିଷୟରେ ଗୋଟିଏ କଥା କହିବି, କାଲି ବି କହିଥିଲି, ଆଜି ବି କହୁଛି। ମୋର ବ୍ୟକ୍ତିଗତ ଭାବରେ ତାକୁ କେଉଁଠୁ ନେଇକି ରଖିବା, ଲୁଚେଇବା କୌଣସି କଥା ସହିତ ସମ୍ପୃକ୍ତି ନାହିଁ।
ଲୁଚେଇ ନଥିଲେ।
ଏବଂ ମତେ ଫୋନ ବହୁତ ଲୋକ କରନ୍ତି, ତା ଭିତରେ ବି ସେ ଫୋନ କରିଥିବ। ଏ ଯୋଡ଼ିଏ କଥା କାଲି କହିଥିଲି, ଆଜି କହୁଛି ଏବଂ ଶେଷ କଥା ପୁରାପୁରି।
ଆପଣ ତଦନ୍ତରେ ସହଯୋଗ କରିବେ।
ମୁଁ ତ କହୁଛି ଆଜ୍ଞା, ମୁଁ ଜମା ମୁଁ ବି ସସ୍ମିତ ବାବୁକୁ ସେ ନିର୍ଭୟ କରୁଛି ଯେ ଆଜ୍ଞା, ମୁଁ ପରୀକ୍ଷା ଦେବି, ଅଗ୍ନି ପରୀକ୍ଷା ଦେବି, ବେଲ ବି ନେବି ନାହିଁ, ଆଡଭାନ୍ସ ବେଲ ନେବି ନାହିଁ, ଆପଣଙ୍କ ପୋଲିସକୁ ଲଗେଇ ଦିଅନ୍ତୁ ଦୟାକରି।
ଠିକ ଅଛି। କିନ୍ତୁ ଆଜି ବିଜେଡି କହିଲା ଯେ ଆପଣ ଭୟଭୀତ ହୋଇଯାଇଛନ୍ତି, ତେଣୁ ନଈ ଦେଖୁଣୁ ଆପଣ ମାନେ
କୋଉଠି ଆଜ୍ଞା, ମୁଁ
ଆଜ୍ଞା, ଗୋଟାଏ ଜିନିଷ, ଗୋଟାଏ ଜିନିଷ ଶେଷରେ ଖାଲି
ସାର୍, ସାରିଦବା ସାର୍, ଡିବେଟ୍ ସାରିବା।
ସସ୍ମିତ ବାବୁ, ଗୋଟେ ମିନିଟ୍ ସାରିଦିଏ। ମୁଁ ଯଦି ଆଜ୍ଞା ଭୟଭୀତ ହେଇଥାନ୍ତି, ମୁଁ କୁଆଡେ ଲୁଚିଥାନ୍ତି, ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, ମୁଁ ଏ କଥା କହନ୍ତି ନାହିଁ। ମୁଁ କାହିଁକି ଭୟଭୀତ ହେବି ଆଜ୍ଞା?
ଠିକ ଅଛି, ସାରିବା, ଡିବେଟ୍ ସାରିବା, ସାର୍।
ଓଡିଆର ହକର ଲଢେଇ ଲଢିବା ପାଇଁ
ଗୋଟେ ଛୋଟ ଆଜ୍ଞା,
ଡିବେଟ୍ ସାରିବା।
ଏଠି ଓଡିଶାରେ ଲୋକମାନଙ୍କୁ 17
ଠିକ ଅଛି।
ଗୋଟେ ଛୋଟ ଛୋଟ ବିଷୟ।
ବର୍ଷ ଭିତରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯୋଉଭଳି ଭାବରେ ଏସପି ଙ୍କୁ ଧରିକିରି
ସାର୍।
ସ୍ୱୟଂ ବାବୁ,
ଆପଣଙ୍କ
ଗୋଲକ ବାବୁ, ଗୋଲକ ବାବୁ, ମୁଁ ଆଶା କରିବି ଲାଷ୍ଟ 30 ସେକେଣ୍ଡ ଆପଣ ମତେ ଟାଇମ୍। ଓକେ, ଠିକ ଅଛି, ଠିକ ଅଛି।
ଗଞ୍ଜାମ ଜିଲ୍ଲାକୁ ଗୁଣ୍ଡା ମୁକ୍ତ କରିବା।
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି।
ବିଜେଡି ନେତାଙ୍କ କବଳରେ ଗୁଣ୍ଡା
ସ୍ୱୟଂ ବାବୁ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଠିକ ଅଛି।
ମୁଁ କହୁଛି ତାର
ଗୋଟାଏ ମତ ରଖିବାକୁ
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଯୋଉ ତଦନ୍ତ ଆପଣ ମୋ ପାଇଁ କହୁଛନ୍ତି,
ଆଜ୍ଞା, ମତେ ଗୋଟାଏ ମତ ରଖିବାକୁ
ଠିକ ଅଛି, ବୁଝା ପଡିଲା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କର ପଏଣ୍ଟ ବୁଝା ପଡିଲା। ଡକ୍ଟର ସସ୍ମିତ ପାତ୍ର, ଲାଷ୍ଟ ଆଜ୍ଞା, ଲାଷ୍ଟ ପ୍ଲିଜ।
ଗୋଟାଏ ପଏଣ୍ଟ ମୁଁ ଖାଲି କହୁଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ସେଇ ଭିଡିଓରେ କୌଣସି ଜାଗାରେ ଆଜ୍ଞା ଗୋଲକ ମହାପାତ୍ର ମୁଖପାତ୍ରଙ୍କ ନାଁ ନେଇଥିଲା କି? ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି ଗୋଲକ ମହାପାତ୍ର ମୁଖପାତ୍ରକୁ ଆଣିକି ଠିଆ କରିଦେଲା ସାମ୍ନାରେ? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ।
ସାର୍, କାରଣ ସାର୍,
ନୟନ ଦେଖୁଣୁ ନମ୍ରାର ଯୋଉ ଅବସ୍ଥା, ସେଇଟା ଆଜ୍ଞା ଭାରତ
ସାର୍, କାରଣ କୃଷ୍ଣ ନାୟକ ଯିଏ ଅଭିଯୁକ୍ତ ଆଉ ଯାହାଙ୍କ ଆଧାରରେ ପୁରା ଗଣମାଧ୍ୟମ ବର୍ତ୍ତମାନ ଆଗକୁ ବଢୁଛି ବୟାନ ଆଧାରରେ, ସେଠି ଗୋଲକ ମହାପାତ୍ରଙ୍କ ନାଁ ନିଆଯାଇଥିଲା ଆଉ ସେଥିପାଇଁ ଗଣମାଧ୍ୟମ ପ୍ରଥମରୁ ହିଁ ଗୋଲକ ମହାପାତ୍ରଙ୍କ
ନାଇଁ, ମୁଁ ଟିକେ ଗୋଟେ ସେକେଣ୍ଡରେ ସସ୍ମିତ ବାବୁ, ମୁଁ ଭାବୁଛି ବୋଧେ ଆପଣ ମାନେ ଲୁଗା ଫୋପାଡ଼ି ଦେଇଛନ୍ତି, ଆଗୁଆ କାଗଜ ଖସେଇ ଦେଇଛନ୍ତି ପୋଲିସକୁ ନ ଦେଇକି। ଲୁଗା କିଏ ଖସେଇଛି ଲୋକ ଜାଣିବେ।
ଆପଣ ଆଜ୍ଞା ହତ୍ୟାକାରୀ ସହିତ ଫୋନରେ କଥା
ଆଜ୍ଞା,
ସାର୍, ଡିବେଟ୍ ସାରିବା, ସାର୍, ଡିବେଟ୍ ସାରିବା।
ଆଜ୍ଞା, ଫୋନରେ କଥା ହେଇସାରିଛନ୍ତି।
ମତେ ଯେତେବେଳେ ପଚାରିଛନ୍ତି,
ସାର୍, ଡିବେଟ୍ ସାରିବା। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ଗଣମାଧ୍ୟମ ସାମ୍ନାରେ ରଖାଯାଇଥିଲା, ଗଣମାଧ୍ୟମ ଜରିଆରେ ଆପଣ ଉଭୟ ଦଳ ପରସ୍ପର ସାମ୍ନାରେ ରଖିଥିଲେ ଏବଂ ଯେଉଁ ଉତ୍ତର ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଆଜିର ବିగ్ ଡିବେଟ୍ ଆଟ୍ 8ର ବିତର୍କରେ ବିଜେଡି ଆଉ ବିଜେପି ଭିତରେ, ଆମେ ଆଶା କରିବା ଏହି ତମାମ ପ୍ରଶ୍ନର ଉତ୍ତର ଆସିଛି ଏବଂ ଏହି ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବା। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।